ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। କରୁଣାଂ କୁରୁ ମୟି କରୁଣା ଭରିତେ, କରୁଣାଂ କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ଗୋକୁଳ ତରୁଣୀ ମଣ୍ଡଳ ମୋହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ ମାତାଜୀ।
ହରି ବୋଲ। ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ ମାତାଜୀ। ମୋ ସ୍କ୍ରିନ୍ ଦେଖାଯାଉଛି?
ହରେ କୃଷ୍ଣ। ଦେଖାଯାଉଛି ମାତାଜୀ।
ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, ହରେରାମ ହରେରାମ ରାମ ରାମ ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ। ତାର ନାଁ ହେଲା ଗୁଣତ୍ରୟ ବିଭାଗ ଯୋଗ। ୟା ପୂର୍ବ ଦିନ ତ୍ରୟୋଦଶ ଅଧ୍ୟାୟରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଯୋଉ ଥିଲା ଆମର କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ସେଇଥିରେ ଆମେ ଭଗବାନ ଗୋଟେ ଜିନିଷ ଆମକୁ କହିଥିଲେ କଣ ଯେ ଏଇ ଯୋଉ ପ୍ରକୃତି ଆଉ ପୁରୁଷ ଦିଟା ଜିନିଷ କହିଥିଲେ। ତ ଆମେ ମାନେ ଯୋଉ ଏଇ ଆତ୍ମା, ଯୋଉ ଶରୀରରେ ଆତ୍ମା ରହୁଛି କିମ୍ବା ପ୍ରକୃତି ପୁରୁଷ, ଏଇ ସବୁ ଜିନିଷ ଯେତେବେଳେ ଭଗବାନ ବ୍ୟାଖ୍ୟା କରୁଛନ୍ତି, ସେତେବେଳେ ସେ କହିଲେ କର୍ମ କୋଉ ଭଳି ଆମେ କରୁଛୁ, ମାନେ ଭଲ କିମ୍ବା ଖରାପ କର୍ମ ସୃଷ୍ଟି କୋଉଠୁ ହଉଛି ଆମର। ସେତେବେଳେ ସେ ଗୋଟେ ଯେ ଆତ୍ମା ଗୋଟେ ଶରୀର ଗ୍ରହଣ କରୁଛି, ସେତେବେଳେ କଣ ହଉଛି, ସେ ଏଇ ପ୍ରକୃତିସ୍ଥ ତିନୋଟି ଗୁଣ ସହିତ ସଂସ୍ପର୍ଶରେ ଆସୁଛି ଏବଂ ସେଇ ଗୁଣ ସଂସ୍ପର୍ଶରେ ଆସିଲେ ସେ ସେଇ ତିନୋଟି ଗୁଣ ଦ୍ଵାରା ପ୍ରଭାବିତ ହଉଛି ଏବଂ ସେଇ ତିନୋଟି ଗୁଣ ହିଁ ସେ ତାକୁ କର୍ମ କରୁଛନ୍ତି। ତ ଆଜି ସେଇ ତିନୋଟି ଗୁଣ ବିଷୟରେ ଆଜି ଆମେ ପଢିବା। ସେ ତିନୋଟି ଗୁଣ କଣ କଣ ଯଦି ଆମେ କହିବା, ତାହେଲେ ସେଟା ଆପଣ ମାନେ କିଛି ଲୋକ ଜାଣି ବି ଥିବେ, ସେଟା ହଉଛି ସତ୍ୱ, ରଜ, ତମ। ତାହେଲେ ଦେଖନ୍ତୁ, ପ୍ରଥମରେ ଭଗବାନ କଣ କହୁଛନ୍ତି ଯେ ଭଗବାନ ଏଇଠି କହୁଛନ୍ତି ଯେ ଆହୁରି ଶ୍ରେଷ୍ଠ ଜ୍ଞାନ, ମାନେ ତମକୁ କାଲି ଯୋଉ ଜିନିଷ କହିଲି ପ୍ରକୃତି ପୁରୁଷ ବିଷୟରେ, କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବହୁତ କିଛି ତମକୁ କହିଲି, ତାଠୁ ବି ଆହୁରି ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ମୁଁ ତମକୁ କହିବାକୁ ଯାଉଛି, ପରମ ଜ୍ଞାନ କହିବାକୁ ଯାଉଛି, ଯୋଉଟା କି ଜାଣିକି ମୁନି ମାନେ ବି ଏଇ ଯୋଉ ଆମ ଭୌତିକ ଜଗତରୁ ଇହ ଧାମରୁ ସେମାନେ ମୁକ୍ତ ହେଇପାରିଛନ୍ତି। ଯୋଉ ଜ୍ଞାନକୁ ଆହରଣ କରିକି ମୁନି ମାନେ ବି ମୁକ୍ତ ହେଇପାରିଛନ୍ତି। କାହିଁକି? ଯେତେବେଳେ ଆମେ ତିନି ଗୁଣର ଜ୍ଞାନ ଯେତେବେଳେ ଆମକୁ ହେଇଯାଏ, ସେତେବେଳେ ଆମେ ତିନି ଗୁଣରୁ ବାହାରିବାକୁ ଚେଷ୍ଟା କରୁ। ଯେତେବେଳେ ଯାଏ ଆମକୁ ଏଇ ତିନି ଗୁଣର ଜ୍ଞାନ ହେଇନାହିଁ, ସେତେବେଳେ ଯାଏ ଆମେ ଏଇ ତିନି ଗୁଣରେ ହିଁ ବାନ୍ଧି ହେଇକି, ତା ଦ୍ଵାରା ହିଁ ଆକର୍ଷିତ ହେଇକି, ତା ଦ୍ଵାରା ପ୍ରଭାବିତ ହେଇକି କାମ କରିବା। ତ ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ। ମାନେ ଯୋଉମାନେ ଏଇ ଜ୍ଞାନ, ମାନେ ଭଗବାନ ଏଇ ଯାହା କିଛି ଆଜି କହିବେ, ଯୋଉ ଜ୍ଞାନକୁ ଆମକୁ ପ୍ରଦାନ କରିବେ, ସେଇ ଜ୍ଞାନକୁ ଯଦି ଆମେ ଗ୍ରହଣ କରି, ଯିଏ ବି ଆଜି ଯାଏଁ ଯିଏ ବି ସେଇ ଜ୍ଞାନ ଗ୍ରହଣ କରିକି ଭଗବାନଙ୍କ ସହିତ ମାନେ ଏକତ୍ୱ ହେବା ପାଇଁ ଚେଷ୍ଟା କରିଛି, ଭଗବାନଙ୍କୁ ସମର୍ପିତ ହେବା ପାଇଁ ଚେଷ୍ଟା କରିଛି, ତାର ଆଉ ଜନ୍ମ ହବ ନାହିଁ ଏଇ ଭୌତିକ ସଂସାରରେ, କିମ୍ବା ତାକୁ ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡିବ ନାହିଁ। ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାं ବ୍ରହ୍ମ ମହତ୍ ଯୋନି ଅହଂ ବୀଜପ୍ରଦଃ ପିତା। ଭଗବାନ କଣ କହୁଛନ୍ତି ଯେ ମୁଁ ହେଲି ବୀଜ ପ୍ରଦଃ ପିତା। ଅହಂ, ମୁଁ ହେଲି କିଏ? ବୀଜ, ସବୁ ସମସ୍ତଙ୍କ ଭିତରେ ବୀଜ ମୁଁ ପ୍ରଦାନ କରିଛି, ମୁଁ ହେଲି ତମର ପିତା। ସର୍ବ ୟୋନିଷୁ କୌନ୍ତେୟ, ଯାହା କିଛି ଅଛି ଯୋଉ 34 ସେଇ ସୂତ୍ର ମୂର୍ତ୍ତୟଃ ସମ୍ଭବନ୍ତି ୟାଃ, ଯାହା କିଛି ତମେ ଜାତି ଦେଖୁଛ, ପ୍ରଜାତି ଦେଖୁଛ, ଯାହା ଯାହା ଯୋଉ ପ୍ରାଣୀ ମାନଙ୍କର ତମେ ଜନ୍ମ ଦେଖୁଛ, ସେ ସବୁ କୋଉଠି ସୃଷ୍ଟି ହଉଛି? ସେ ସବୁ ମହତ୍ ୟୋନି, ସେଇ ସବୁ ମୋଠୁ ହିଁ ସୃଷ୍ଟି ହଉଛି। ମୁଁ ହେଲି ସେମାନଙ୍କୁ ଦେଇଥିବା ସେ ପିତା, ମୁଁ ସେଇ ଯୋଉ ବୀଜ ପ୍ରଦାନ କରିଥିବା ହଉଛି, ମୁଁ ସେ ହଉଛି ପିତା, ମୁଁ ହିଁ ତମ ମାନଙ୍କୁ ସୃଷ୍ଟି କରିଛି। ଭଗବାନ ଏଠି କହୁଛନ୍ତି ଯେ ତମେ ମାନେ ଅନ୍ୟ କୌଣସି ଜାଗାରୁ ଆସିନ, ତୁମେ ସ୍ୱୟଂ ମୋଠୁ ହିଁ ଆସିଛ। ଦେଖନ୍ତୁ, ଏଇଠି ଗୋଟେ କଣ କୁହାଯାଇଛି ଯେ it should be understood that all species of life are made possible by birth in this। ଯୋଉ ଉପରେ ଯୋଉ ଓଡିଆରେ ଲେଖା ହେଇଥିଲା, ତାକୁ ଇଂଲିଶରେ ଏଇଠି କୁହାହେଇଛି। ଆଉ ଏଇଠି ଗୋଟେ ଚିତ୍ର କରାହେଇଛି। ଦେଖନ୍ତୁ, 84 ଲକ୍ଷ ଯୋନି ଯୋଉ ଆମେ କହୁଛୁ, ସେ ପ୍ରତ୍ୟେକ ଯୋନିର ଗୋଟେ ଗୋଟେ ସ୍ତର ଅଛି, ଆମେ ମାନେ ଦେଖିପାରୁଛୁ। ଆଉ ଉତ୍ତମ, ସବୁଥିରୁ ଉତ୍ତମ ସ୍ତର କୁହାଯାଏ ମନୁଷ୍ୟ ମାନଙ୍କର ଯୋନି। ତ କାହିଁକି? ସେଇଥିରେ ମନୁଷ୍ୟ ଭକ୍ତି କରିପାରିବ। ଅନ୍ୟ ଯୋନିରେ ପଶୁ ପକ୍ଷୀ ଜୀବଜନ୍ତୁ ମାନେ ସେମାନଙ୍କର ସେଇ ବିବେକ ବୁଦ୍ଧି କିମ୍ବା ସେଇ ସେତିକି କ୍ଷମତା ତାଙ୍କୁ ମିଳି ନଥାଏ। ତେଣୁ ଏଇ ଯୋଉ ଯୋନି ମାନେ ଆମେ ଦେଖୁଛୁ, ସେ ଯୋନିରେ ଯୋଉ ବି ପ୍ରାଣୀ ଅଛନ୍ତି, ଯୋଉ ଜୀବ ଜଗତ ଆମେ ଦେଖିପାରୁଛୁ, ସେଇ ସମସ୍ତଙ୍କର ଯୋଉ ମାନେ ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ସେ ହେଉଛନ୍ତି ଆମର ବୀଜ ପ୍ରଦ ପିତା। ସତ୍ୱಂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ।
ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଆଚ୍ଛା, ସତ୍ୱ ରଜସ୍ ତମ ଇତି ଗୁଣାଃ, ଯୋଉ ତିନୋଟି ଗୁଣ କଥା ଭଗବାନ କହୁଛନ୍ତି ସେ ଗୁଣର ନାଁ କଣ କଣ? ସତ୍ୱ, ରଜ ଆଉ ତମ। ଏଇ ତିନୋଟି ଗୁଣ ପ୍ରକୃତିରୁ ସମ୍ଭବ, ମାନେ ପ୍ରକୃତିରୁ ସୃଷ୍ଟି ହେଇଛି। ଏଇ ତିନୋଟି ଗୁଣ ପ୍ରକୃତିର ତିନୋଟି ମାନେ ସୃଷ୍ଟି ହେଇଥିବା ତିନୋଟି ଗୁଣ, ସେଇଟା ହେଲା ସତ୍ୱ, ରଜ, ତମ, ଯାହା ଦ୍ଵାରା କି ନିବଧ୍ନନ୍ତି ମହାବାହୁ, ଯାହା ଦ୍ଵାରା କି ସମସ୍ତେ ବାନ୍ଧି ହେଇଯାଆନ୍ତି। ଦେହିନମ ଅବ୍ୟୟମ ମାନେ ଯେତେବେଳେ ଏଇ ଭୌତିକ ସଂସାରରେ ମାନେ କୌଣସି ଶରୀର ଏଇ ପ୍ରକୃତିର ସଂସ୍ପର୍ଶରେ ଆସୁଛି, ତ ସେ କଣ ହେଇଯାଏ? ଏଇ ତିନୋଟି ଗୁଣ ଦ୍ଵାରା ବନ୍ଧା ହେଇଯାଏ। ଯେମିତି ଏଇ ଚିତ୍ରରେ ଆପଣ ଦେଖୁଛନ୍ତି ତିନୋଟି ଯୋଉ ଉପରେ ଯୋଉ ବାଳିକା ଅଛନ୍ତି, ସେମାନେ ଯୋଉ ରସି ଧରିକି ତଳେ ମାନେ ଯେମିତି କଣ୍ଢେଇ ମାନଙ୍କୁ ନଚାଯାଏ, ଠିକ ସେଇଭଳି ସେଇ ତିନୋଟି ଗୁଣ ଆମକୁ ନଚଉଛନ୍ତି। ତତ୍ର ସତ୍ୱಂ ନିର୍ମଲତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ତାପରେ ପ୍ରଥମେ ଗୋଟେ ଗୋଟେ କରି ଭଗବାନ ଏବେ ବୁଝେଇବେ କୋଉ ଗୁଣ କିଭଳିଆ। ତ ତତ୍ର ସତ୍ୱମ, ସତ୍ୱ ଗୁଣ କିଭଳିଆ? ଯେ ନିର୍ମଲତ୍ୱାତ୍, ସତ୍ୱ ଗୁଣ ନିର୍ମଳ ଅଟେ, ପ୍ରକାଶକ ମାନେ ପ୍ରକାଶ ଯୁକ୍ତ, ମାନେ ଯାହା ମଧ୍ୟରେ ବି ସତ୍ୱ ଗୁଣର ପ୍ରଭାବ ଅଧିକ ଥିବ ତା ଜୀବନ ପ୍ରକାଶିତ ହେବ। ସୁଖ ସଙ୍ଗେନ ବଧ୍ନାତି, ସେ ସୁଖ ଦ୍ଵାରା ସୁଖ ଅନୁଭବ କରିବ। ଜ୍ଞାନ ସଙ୍ଗେନ ଚାନକ, ସେ ଜ୍ଞାନ ଯୁକ୍ତ ହବ। ତ ଯେତେବେଳେ ଜଣେ ବ୍ୟକ୍ତି ସତ୍ୱ ଗୁଣ ସଂସ୍ପର୍ଶରେ, ସତ୍ୱ ଗୁଣର ପ୍ରଭାବରେ ବେଶୀ ଥାଏ, ସେ ଉତ୍ତମତାର ଧାରାରେ ଥାଏ। ମାନେ ସତ୍ୱ ଗୁଣକୁ ଉତ୍ତମ ବୋଲି କୁହାଯାଏ, ଭଲ ବୋଲି କୁହାଯାଏ ଅନ୍ୟମାନଙ୍କ ତୁଳନାରେ। ଆଉ ସେ ଶୁଦ୍ଧ, ସତ୍ୱ ଗୁଣ ହଉଛି ଶୁଦ୍ଧ, ପ୍ରକାଶିତ, ଆଉ ସବୁ ପାପ ଯେତେ ଅଛି ସବୁ ପାପ ପ୍ରତିକ୍ରିୟାରୁ ସେ ମୁକ୍ତ ସତ୍ୱ ଗୁଣ। ଆଉ ଯୋଉ ବ୍ୟକ୍ତି ମାନେ ଏଇ ସତ୍ୱ ଗୁଣରେ ଥାନ୍ତି, ସେମାନେ ଜ୍ଞାନ, ତାଙ୍କ ଭିତରେ ଜ୍ଞାନ ବିକଶିତ, ସେମାନେ ସେଇ ଜ୍ଞାନ ଯୋଗୁ ହିଁ ସୁଖ ଲାଭ କରନ୍ତି। ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଦେଖନ୍ତୁ, ରଜୋ ରାଗାତ୍ମକ ବିଦ୍ଧି, ରଜଗୁଣ କିଭଳି? ରଜଗୁଣ ହଉଛି ରାଗାତ୍ମକ, ରାଗାତ୍ମକ ମାନେ ହଉଛି ଚଞ୍ଚଳ ଯୁକ୍ତ। ରଜଗୁଣର ମାନେ ଲକ୍ଷଣ ହିଁ ହଉଛି ବହୁତ ଏକ୍ସାଇଟମେଣ୍ଟ, ଉତ୍ସାହ। ରଜଗୁଣରେ ବ୍ୟକ୍ତି ଯେତେବେଳେ ଗୋଟେ ବ୍ୟକ୍ତି ରଜଗୁଣର ମାନେ ପ୍ରଭାବରେ ଅଧିକ ଥାଏ, ସେ ବହୁତ ଉତ୍ସାହିତ ଥିବ, ବହୁତ ଏକ୍ସାଇଟେଡ ଥିବ କୌଣସି ବି କାମ କରିବା ପାଇଁ, ତାର ଅସୀମିତ ଇଚ୍ଛା ରହିବ, ତୃଷ୍ଣା ତା ଭିତରେ ବହୁତ ତୃଷ୍ଣା ଥିବ, ତା ଭିତରେ ବହୁତ ଇଚ୍ଛା ଥିବ, ସେ ବହୁତ କାମନା ଯୁକ୍ତ ଥିବ, ସେ ମତେ ଏଇଟା ଦରକାର, ମତେ ସେଇଟା ଦରକାର, ସେଇଟା ପାଇବା ପାଇଁ ସେ ବହୁତ କାମ ମଧ୍ୟ କରିବ, ସେ ବହୁତ ଉତ୍ସାହର ସହିତ କାମ ମଧ୍ୟ କରିବ, ଚଞ୍ଚଳ ରହିବ ସେ। ଆଉ ସେଇଥିପାଇଁ ସେ କଣ ହବ, କର୍ମ ସହିତ ବାନ୍ଧି ହେଇକି ରହିଯିବ। ଯେହେତୁ ସେ ବାରମ୍ବାର କାମନା କରିବ, ବାରମ୍ବାର ଇଚ୍ଛା କରିବ କୌଣସି ଗୋଟେ ଜିନିଷ ପାଇବା ପାଇଁ, ଆଉ ତା ପାଇଁ ସେ ବାରମ୍ବାର କାମ କରି ଚାଲିବ, ସେଇଥିପାଇଁ ସେ କାର୍ଯ୍ୟ ବନ୍ଧନରେ ବାନ୍ଧି ହେଇକି ରହିଯିବ। ତମସ୍ତଦ୍ଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଲସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। ଆଚ୍ଛା, ଏବେ କହୁଛନ୍ତି ଭଗବାନ ତମ ଗୁଣ ବିଷୟରେ। ତମ ଗୁଣ କଣ? ପ୍ରଥମରେ ତ ଆମେ ସତ୍ୱ ଗୁଣ ବିଷୟରେ ଜାଣିଗଲେ, ସେଟା ହଉଛି ଭଲ ଉତ୍ତମ ଗୁଣ, ସେଟା ଶୁଦ୍ଧ, ପବିତ୍ର, ନିର୍ମଳ, ସେଟା ପ୍ରକାଶ ଯୁକ୍ତ ତଥା ଜ୍ଞାନୀ, ମାନେ ଜ୍ଞାନ ପ୍ରଦାନ କରିବା ପାଇଁ ସେ ମାର୍ଗ ଉଦ୍ଦିଷ୍ଟ। ତାପରେ ରଜଗୁଣରେ ଜାଣିଲେ ଯେ ଏଟା ଚଞ୍ଚଳ ଗୁଣ, ମାନେ ରଜଗୁଣଟା ହଉଛି ରଜ ମାନେ ହିଁ ଚଞ୍ଚଳ, ରଜର ଅର୍ଥ ହଉଛି ଚଞ୍ଚଳ। ତ ସେ ବ୍ୟକ୍ତି କଣ କରିବ, ବାରମ୍ବାର କର୍ମ ବନ୍ଧରେ ବାନ୍ଧିକି ରହିଯିବ, ତାର ସେ ଉତ୍ସାହ, କର୍ମ କରିବାର ଉତ୍ସାହ ତଥା ସେ ଯୋଉ କାମନା ପାଇଁ ସେ ବାନ୍ଧି। ତମ ଗୁଣ କଣ? ତମ ଗୁଣ ହଉଛି ସବୁଥିରୁ ନୀଚ ବୋଲି କୁହାଯାଏ। ତିନୋଟି ଗୁଣ ମଧ୍ୟରେ ସବୁଥିରୁ ଯଦି ଖରାପ ପ୍ରଭାବ କାହାରେ ପଡେ ତାହେଲେ ତମ ଗୁଣର। ତମ ଗୁଣ କଣ? ଯେ ସେ ମୋହିତ କରିଦିଏ, ସେ ହଉଛି ଅଜ୍ଞତାର ଧାରା, ଅଜ୍ଞାନ, ତମସ୍ତତ୍ ଅଜ୍ଞାନ ଜମ୍ବିତ, ମାନେ ଅଜ୍ଞାନ ଦ୍ଵାରା ମାନେ ଅଜ୍ଞାନର ବଶୀଭୂତ କରେଇ ଦିଏ ଏଇ ତମ ଗୁଣ, ଭ୍ରାନ୍ତି ସୃଷ୍ଟି କରେଇଦବ, ମୋହ ଜାଗ୍ରତ କରେଇଦବ ଆପଣଙ୍କର। ପ୍ରମାଦ ଆଲସ୍ୟ, ପ୍ରମାଦ ମାନେ ଏଇ ଯୋଉ ଆମର କଣ କହନ୍ତି, ଯୋଉ ଏନଜୟମେଣ୍ଟ ଯୋଉ ହୁଏ, ଯୋଉ ବିଳାସ ବ୍ୟସନ, ଆଳସ୍ୟ, ଆପଣଙ୍କ ମଧ୍ୟରେ ଆଳସ୍ୟ ବେଶୀ ବୃଦ୍ଧି ପାଇବ, ନିଦ୍ରାଗ୍ରସ୍ତ ରହିବ ସବୁ ଆପଣ, ଯାହା ଦ୍ୱାରା କଣ ହବ? ଆପଣ ଅଜ୍ଞାନର ବଶବର୍ତ୍ତୀ ହେବେ। ଯେତେବେଳେ ଗୋଟେ ବ୍ୟକ୍ତି ଦେଖିବେ ବହୁତ ଶୋଉଥିବ, ସେ କିଛି କାମ କରିବନି, ସେ ଖାଲି ବିଳାସ ବ୍ୟସନରେ ଲିପ୍ତ ରହିବ, ତା ଜୀବନର ଫଳ କଣ ହବ? ତାକୁ ଜ୍ଞାନ ତ ମିଳିବନି, ଯେହେତୁ ସେ ଜ୍ଞାନ ପାଇବା ପାଇଁ ଚେଷ୍ଟା କରୁନାହିଁ। ତ ସେ ସେଇ ଅଜ୍ଞାନତାର ଅନ୍ଧକାର ଭିତରକୁ ପଶି ପଶି ଚାଲିବ। ସେଇଥିପାଇଁ ହିଁ ଏଇ ଗୁଣର ନାଁ ହଉଛି ତମ। ତମ ମାନେ ଅନ୍ଧକାର। ତ ତମ ଗୁଣ ଆମକୁ ଅନ୍ଧକାରକୁ ଠେଲି ନିଏ। ସତ୍ୱಂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଆଚ୍ଛା, ସତ୍ୱ ଗୁଣ କଣ? ସତ୍ୱ ଗୁଣ ଯାହା ଭିତରେ ଥିବ ତାର କଣ ଫଳାଫଳ ହବ? ସତ୍ୱମ ସୁଖେ ସଞ୍ଜୟତି। ସତ୍ୱ ଗୁଣ କଣ କରିବ? ଆପଣଙ୍କୁ ସୁଖ ଦେଇପାରିବ, ସୁଖ ଲାଭ ଆପଣ କରିବେ ସତ୍ୱ ଗୁଣ ଦ୍ଵାରା। ରଜଃ କର୍ମଣି ଭାରତ, ରଜ ଗୁଣ ଦ୍ଵାରା କଣ ହବ? ଆପଣ କର୍ମରେ ଲିପ୍ତ ରହିବେ। ଆଉ ଜ୍ଞାନମ ଆବୃତ୍ୟ ତୁ ତମଃ, ତମ ଗୁଣରେ ଯିଏ ଲିପ୍ତ ଅଛି ସେ କଣ ହବ? ତାର ଜ୍ଞାନ ଆବୃତ ହେଇଯାଇଥିବ, ଜ୍ଞାନ ସବୁ ମାନେ ମୋହ ଦ୍ଵାରା ସେ ଜ୍ଞାନ ଆଚ୍ଛାଦିତ ହେଇଯାଇଥିବ। ସେଇଥିପାଇଁ ସେ କଣ ହବ? ପ୍ରମାଦେ ସଞ୍ଜୟତ୍ୟୁତ, ସେ ପାଗଳାମି କରିବ, ସେ ଅଜ୍ଞତାର ବଶୀଭୂତ ହେଇଯିବ। ଯେଭଳି ଏଇ ଚିତ୍ରରେ ଆପଣ ଦେଖିପାରୁଥିବେ, ପ୍ରଥମ ଚିତ୍ରରେ କଣ ସ୍ୱର୍ଗର ଗୋଟେ ସ୍ୱର୍ଗ କିମ୍ବା ଆମ ମାନେ ମର୍ତ୍ତ୍ୟ ଲୋକ ଉପର ଯୋଉ ଲୋକ ଗୁଡା ଅଛି, ଯୋଉଥିରେ ସୁଖ ମାନେ ଉପଭୋଗର ଜିନିଷ ବେଶୀ, ସେଇ ଜାଗାର ଚିତ୍ର ଦିଆହେଇଛି। ସେଇଠି ଦେଖନ୍ତୁ କଣ ହବ, ଗୋଟେ ସତ୍ୱଗୁଣୀ ବ୍ୟକ୍ତି ସେ ସେଇ ଲୋକକୁ ପ୍ରାପ୍ତ ହବ ଯୋଉଠି କି ସୁଖ ପ୍ରଦାନ, ସୁଖ ପାଇବ ସେ। କିନ୍ତୁ ରଜଗୁଣୀ ବ୍ୟକ୍ତି କଣ ହବ? ପୁଣି ଥରେ ସେଇ ମର୍ତ୍ତ୍ୟ ଲୋକକୁ ଫେରି ଆସିବ କର୍ମ କରିବା ପାଇଁ, କାହିଁକି ନା ସେ କାମନାର ବଶବର୍ତ୍ତୀ ହେଇକି ବହୁତ କର୍ମ କରିଛି, ପାପ ଅର୍ଜନ କରିଛି, ପୁଣ୍ୟ ବି ଅର୍ଜନ କରିଛି, ପୁଣି ତାର କାମନା ବି ରହିଯାଇଛି ଆହୁରି ବାକି। ତ ସେ ପୁଣି ଥରେ ଏଇ ମର୍ତ୍ତ୍ୟକୁ ଫେରି ବି ଆସିପାରେ, କିମ୍ବା ତାର ସେଇ ପାପର ପ୍ରତିକ୍ରିୟା ଯୋଗୁଁ ସେ ନର୍କକୁ ବି ଯାଇପାରେ। ତାପରେ ତମ ଗୁଣ, ତମ ଗୁଣ ହଉଛି ସବୁଥିରୁ ନୀଚ। ତମ ଗୁଣର ଫଳାଫଳ ହିଁ ହଉଛି ଆପଣ ନର୍କକୁ ଯିବେ। ଆପଣଙ୍କର ଜୀବନର ଆଉ କୌଣସି ମାନେ ଗୋଟେ ମୋଟିଭ ନଥାଏ। ତମ ଗୁଣରେ ଆପଣ କେବଳ ଆଳସ୍ୟ କରିବେ, ପାଗଳାମି କରିବେ, ଅଜ୍ଞତା ରହିବ, ଆପଣଙ୍କର ଜ୍ଞାନ ଭ୍ରଷ୍ଟ ହବ। ଏଇଟା ହଉଛି ଇଗ୍ନୋରେନ୍ସ। ଇଗ୍ନୋରେନ୍ସ ହଉଛି ତମ ଗୁଣର ମାନେ କଣ ଲକ୍ଷଣ। ଆଚ୍ଛା, ବେଳେ ବେଳେ ଉତ୍ତମତାର ଧାରାକୁ ପରାସ୍ତ କରି ଉତ୍ସାହର ଧାରା ପ୍ରତିଷ୍ଠିତ ହୁଏ, ଏବଂ ବେଳେ ବେଳେ ଉତ୍ତମତାର ଧାରା ଆବେଗକୁ ପରାସ୍ତ କରେ ଏବଂ ଅନ୍ୟ ସମୟରେ ଅଜ୍ଞତାର ଧାରା ଉତ୍ତମତା ଓ ଉତ୍ସାହକୁ ପରାସ୍ତ କରେ। ଏହି ଉପାୟ ସର୍ବଦା ପ୍ରତିଯୋଗିତା ହୋଇଥାଏ। ମାନେ ଏଇ ଜିନିଷ ମୁଁ ଆଗରୁ ବି କହିଛି ଆପଣ ମାନଙ୍କୁ ଯେ ଗୋଟେ ବ୍ୟକ୍ତି ଭିତରେ ତିନୋଟି ଯାକ ଗୁଣ ଥାଏ। ଏମିତି ନୁହେଁ ଯେ ଜଣେ ବ୍ୟକ୍ତି ଭିତରେ ସତ୍ୱ ଗୁଣ ଅଛି ମାନେ ଆଉ ଦିଟା ଗୁଣ ନାହିଁ, ନା। ସେ ଯେତେବେଳେ ଆତ୍ମା ଏଇ ଶରୀରକୁ ପ୍ରବେଶ କଲା, ସେ ତିନୋଟି ଯାକ ଗୁଣକୁ ଏଡପ୍ଟ କରିଛି, ସେ ତିନୋଟି ଯାକ ଗୁଣ ତା ଭିତରେ ଅଛନ୍ତି। କିନ୍ତୁ ସେଇ ଗୁଣ ତିନୋଟି ଗୁଣ ଭିତରୁ କୋଉ ସମୟରେ ସତ୍ୱ ଗୁଣ ବେଶୀ ପ୍ରକାଶିତ ହେଇକି ରହିବ, ବାକି ରଜ ଆଉ ତମ ଗୁଣ ସେମାନେ ଶୋଇକି ରହିବେ। ତ କୋଉ ସମୟରେ ରଜ ଗୁଣ ପ୍ରକାଶିତ ହେବ, ସତ୍ୱ ଆଉ ତମ ଶୋଇକି ରହିବେ। କୋଉ ସମୟରେ ତମ ଗୁଣ ପ୍ରକାଶିତ ହେବ, ଅନ୍ୟ ଦୁଇଟି ଗୁଣ ଶୋଇକି ରହିବେ। ତ ଏଇଭଳିଆ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଏମିତି ହୁଏନି ଯେ ସତ୍ୱ ଗୁଣ ଯଦି ଆସିଗଲା ତା ମାନେ ନୁହଁ ଯେ କେତେବେଳେ ରଜଗୁଣ ଆସିପାରିବ ନାହିଁ। ବହୁତ ସମୟରେ ଏଇଭଳିଆ ହୁଏ ଯେ ସତ୍ୱଗୁଣୀ ବ୍ୟକ୍ତି ମଧ୍ୟ ତମ ଗୁଣର ଅଧିକାରୀ, ମାନେ ତମ ଗୁଣର ବଶବର୍ତ୍ତୀ ହେଇଯାଏ, ତା ଜୀବନରେ ମଧ୍ୟ ଆଳସ୍ୟ ପଳେଇ ଆସେ। କେତେବେଳେ କେତେବେଳେ ରଜଗୁଣ ବ୍ୟକ୍ତି ବି ଚେଷ୍ଟା କରିକି ସତ୍ୱ ଗୁଣକୁ ଯାଇପାରେ। ତ ଏଇଭଳିଆ ପ୍ରତିଯୋଗିତା ଚାଲିକି ରହିବ। ଯେଭଳିଆ ଦେଖନ୍ତୁ ଏଇ ଚିତ୍ରରେ ଯେମିତି ଆମ ମନକୁ ଏଇ ତିନୋଟି ଗୁଣ ଟାଣିବେ, ସତ୍ୱ ଗୁଣ ତା ଆଡକୁ ଟାଣିବ, ରଜଗୁଣ ତା ଆଡକୁ ଟାଣିବ, ତମ ଗୁଣ ତା ପ୍ରତି ମାନେ ଆକର୍ଷିତ କରିବ। ତ ଆମର ଗୋଟେ ସେ ମାନେ ଗୋଟେ ପ୍ରତିଯୋଗିତା ଚାଲିଛି ସେଇ ତିନୋଟି ଗୁଣ ମଧ୍ୟରେ। ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ଭାବେ ବୃଦ୍ଧି ପାଇଛି ବୋଲି ଜାଣିବେ। ଆପଣ କେମିତି ଜାଣିବେ ଯେ ଆମ ଭିତରେ କୋଉ ଗୁଣ ଅଛି, ମୁଁ କୋଉ କୋଉ ଗୁଣୀ ବ୍ୟକ୍ତି ବୋଲି ଆପଣ ଜାଣିବେ କେମିତି? ଯଦି ଆପଣଙ୍କ ଭିତରେ ଜ୍ଞାନର ପ୍ରକାଶ ହଉଛି, ମାନେ ଆପଣଙ୍କୁ ଫିଲ୍ ହଉଛି ଯେ ମୁଁ ଅଧିକରୁ ଅଧିକ ଜ୍ଞାନ ଲାଭ କରୁଛି। ଜ୍ଞାନ ମାନେ କଣ? ଏବେ ଏହା ପୂର୍ବରେ ହିଁ ଅଧ୍ୟାୟରେ ଭଗବାନ କହିଦେଇଛନ୍ତି ଜ୍ଞାନର ଅର୍ଥ କଣ? କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିବା। କ୍ଷେତ୍ର ମାନେ ଶରୀର ଆଉ କ୍ଷେତ୍ରଜ୍ଞ ମାନେ ଜୀବାତ୍ମା ଆଉ ପରମାତ୍ମାକୁ ଜାଣିବା। ତ ଆପଣଙ୍କୁ ଯେତେବେଳେ ଫିଲ୍ ହବ ଯେ ମୁଁ ଜ୍ଞାନର ମାନେ ମୋ ଭିତରେ ଜ୍ଞାନର ପ୍ରକାଶ ହଉଛି, ଜ୍ଞାନର ଉଦୟ ହଉଛି, ତଥା ଆପଣଙ୍କ ଇନ୍ଦ୍ରିୟ ଆଉ ଅନ୍ତଃକରଣ ଦିଟା ଯାକ ଗୋଟେ ସମାନାନ୍ତରାଳ ରେଖାରେ ଗତି କରୁଛନ୍ତି ଭଳିଆ ଆପଣଙ୍କୁ କଣ ହବ ଅନୁଭବ ହବ, ସେତେବେଳେ ଆପଣ ଜାଣନ୍ତୁ ଯେ ଆପଣ ସତ୍ୱ ଗୁଣରେ ଅବସ୍ଥାନ କରୁଛନ୍ତି। ସେତେବେଳେ ଆପଣଙ୍କ ଭିତରେ ସତ୍ୱ ଗୁଣର ବେଶୀ ମାନେ ପ୍ରଭାବ ଅଛି, ଅନ୍ୟ ଦିଟା ଗୁଣ ସେତେବେଳେ ଲୁଚିକି ଅଛନ୍ତି।
ତାପରେ ସେ କଣ କହୁଛନ୍ତି? ରଜଗୁଣ ବିଶେଷ ବୃଦ୍ଧି ପ୍ରାପ୍ତ ହେଲେ ଲୋଭ ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଏ। ଯେତେବେଳେ ଆପଣ ଦେଖିବେ ଯେ ଆପଣ ଲୋଭ କିମ୍ବା କାମ କରିବା ପାଇଁ ବହୁତ ମାନେ ଏକ୍ସାଇଟମେଣ୍ଟ କିମ୍ବା ଉତ୍ସାହ, ଖାଲି କାମ କରିବି କରିବି ବୋଲି ବହୁତ ଲୋକ ଦେଖିବେ ଏମିତିଆ ଅଛନ୍ତି, ସେମାନେ ଦିନରୁ ରାତି ଖଟୁଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ କିଛି ସେମାନେ ଜାଣିନାହାନ୍ତି। କେବଳ ସେ ପଇସା କିମ୍ବା ସେମାନଙ୍କୁ କାମ କରିବାକୁ ହିଁ ଭଲ ଲାଗେ। ମାନେ ସେମାନେ ବହୁତ ଖଟନ୍ତି, କୁକୁର ମାନେ ଆପଣ ଭାବି ପାରିବେନି ସେମାନେ ଏତେ ପରିଶ୍ରମ କରନ୍ତି। ତାପରେ ତାଙ୍କ ଭିତରେ ସ୍ପୃହା ରହିବ, ସେମାନେ ମାନେ ବାରମ୍ବାର କିଛି ନା କିଛି ଗୋଟେ କାମନା କରିବେ ଆଉ ତାକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରିବେ। ତ ଏଇଭଳିଆ ଯେତେବେଳେ ଲକ୍ଷଣ କାହା ଭିତରେ ଦେଖୁଛନ୍ତି, ତ ଆପଣ ଜାଣନ୍ତୁ ଯେ ସେ ବ୍ୟକ୍ତି ଭିତରେ ରଜଗୁଣର ବୃଦ୍ଧି ଅଛି, ବାକି ଦିଟା ଗୁଣ ଟିକେ କମ ହେଇକି ଅଛନ୍ତି। ହେ ଅର୍ଜୁନ, ତମ ଗୁଣର ବୃଦ୍ଧିରେ ମନୁଷ୍ୟର ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ ଓ ମୋହ ଜାଗ୍ରତ ହୁଏ। ଆଉ ଯେତେବେଳେ ଗୋଟେ ମନୁଷ୍ୟକୁ ଆପଣ ଦେଖିବେ ଯେ ସେ ମୋହଗ୍ରସ୍ତ ହେଇଯାଇଛି, ତା ଜୀବନରେ ବହୁତ ଖରାପ ଏଡିକ୍ସନ, ସେ ମାନେ ଏଡିକ୍ସନ ଆପଣ ଜାଣିଛନ୍ତି, ନିଶା କରିବା କିମ୍ବା ଖରାପ ଆଚରଣ କରିବା, ଖରାପ ଜିନିଷ ପ୍ରତି ଆକର୍ଷିତ ହେବା, ପ୍ରମାଦ ମାନେ ବିଳାସ ବ୍ୟସନରେ ମଜିକି ରହିବା, ଶୋଇକି ରହିବା, କେବଳ କୌଣସି କାମ ନ କରିବା, ଆଳସ୍ୟ ଆଚରଣ କରିବା, ନିଶା କରିବା, ଏଇଭଳିଆ ଖରାପ ପ୍ରବୃତ୍ତିରେ ଯେତେବେଳେ କୌଣସି ମନୁଷ୍ୟକୁ ଆପଣ ଦେଖିବେ, ଆପଣ ଜାଣନ୍ତୁ ଯେ ତା ଭିତରେ ତମ ଗୁଣ ବେଶୀ ହେଇକି ରହିଛି। ଏବେ ସତ୍ୱ ଆଉ ରଜ ଗୁଣ ତା ଭିତରେ ଏବେ କମି ଯାଇଛି, ଆଉ ସେଇ ସମୟରେ ତମ ଗୁଣର ବୃଦ୍ଧି ଅଛି ତା ଭିତରେ। ସତ୍ୱ ଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ କରନ୍ତି। ମାନେ ଯଦି ଜଣେ ସତ୍ୱଗୁଣୀ ମାନେ ମୃତ୍ୟୁ ସମୟରେ ଧରନ୍ତୁ ଗୋଟେ ବ୍ୟକ୍ତି ସତ୍ୱଗୁଣରେ ଅବସ୍ଥାନ କରିଛି, ତା ଭିତରେ ସତ୍ୱଗୁଣର ବେଶୀ ପ୍ରଭାବ ଅଛି, ଆଉ ସେ ସମୟରେ ଯଦି ସେ ମୃତ୍ୟୁବରଣ କରୁଛି, ତ ତାକୁ କଣ ଫଳାଫଳ ମିଳିବ ଯେ ସେ ଗୋଟେ ଉତ୍ତମ ଲୋକକୁ ଯିବ। ଉତ୍ତମ ଲୋକ ମାନେ ଯୋଉ ଯେମିତି ବ୍ରହ୍ମ ଲୋକ, ମାନେ ଇନ୍ଦ୍ର ଲୋକ, ଏଇଭଳିଆ ଯୋଉ ଲୋକରେ ନିଷ୍ପାପ ଲୋକ ରହୁଛନ୍ତି, ଯୋଉ ଲୋକକୁ ସେ ତାମାନେ ତା ସତ୍ୱଗୁଣ ଦ୍ଵାରା ସେ ଯୋଉ ପୁଣ୍ୟ ଅର୍ଜନ କରିଛି, ସେଇଥିପାଇଁ ସେ କଣ ହବ, ସେ ମର୍ତ୍ତ୍ୟଠୁ ଉଚ୍ଚ ଲୋକକୁ ଯିବ, ଆଉ ସେଇଠି ଯାଇକି ସେ ସୁଖ ଅନୁଭବ କରିବ, ସେ ଉପଭୋଗ କରିବ, ସୁଖ ଉପଭୋଗ କରିବ। ହରେ କୃଷ୍ଣ, କ୍ଷମା କରିବେ। ତାପରେ ରଜଗୁଣର ପ୍ରାବଲ୍ୟରେ, ରଜଗୁଣ ଯଦି ଜଣେ ମାନେ ମୃତ୍ୟୁ ସମୟରେ ଯଦି ତା ଭିତରେ ବେଶୀ ରଜଗୁଣର ବୃଦ୍ଧି ହେଇଛି, ରଜଗୁଣର ପ୍ରଭାବରେ ଥାଇକି ଯଦି ଜଣେ ମୃତ୍ୟୁବରଣ କରୁଛି, ତାହେଲେ କଣ ହବ? ସେ ପୁଣି ଥରେ ଏଇ ଯୋଉ ମର୍ତ୍ତ୍ୟକୁ ଫେରିକି ଆସିବ, କର୍ମାସକ୍ତ ଜୀବ ମାନଙ୍କ ମଧ୍ୟରେ ସେ ପୁଣି ଥରେ ଜନ୍ମ ନବ। ଆଉ ଯଦି ସେ ତମ ଗୁଣ ଭିତରେ ଥାଇକି ଯଦି ମୃତ୍ୟୁବରଣ କରୁଛି, ତାହେଲେ ସେ ମୂଢ ଯୋନିକୁ ଲାଭ କରିବ। ମୂଢ ଯୋନି ମାନେ ନର୍କ ହଉ କିମ୍ବା ଭୂତ ପ୍ରେତ ଯୋନି ଅଛନ୍ତି ବହୁତ, ଆମେ ପଢି ସାରିଛେ କୋଉ ଭଳିଆ ଉପାସକର କୋଉ ଭଳିଆ ଗତି ହୁଏ। ତ ଠିକ ସେଇଭଳି ରଜଗୁଣୀ ବ୍ୟକ୍ତି କଣ ହବ, ବାରମ୍ବାର ଯେହେତୁ ସେ କର୍ମ କରି ଚାଲିଛି, ତାର କାମନା ଶାନ୍ତ ହେଇପାରୁନି, ସେ ସନ୍ତୁଷ୍ଟ ହେଇପାରୁନି, ସେଇଥିପାଇଁ ସେ କଣ ହବ, ସେ ପୁଣି ଥରେ ଏଇ ଭୌତିକ ସଂସାରରେ ଜନ୍ମଗ୍ରହଣ କରିବ, ତାର ପୁଣି ଥରେ ସେ କର୍ମ ବନ୍ଧନରେ ବାନ୍ଧି ହେଇକି ରହିଯିବ। କିନ୍ତୁ ତମଗୁଣୀ ବ୍ୟକ୍ତି କଣ ହବ, ତାର ସେଇ ଅଜ୍ଞାନତା ଯୋଗୁଁ, ତାର ସେଇ ମୂଢତ୍ୱ ଯୋଗୁଁ ସେ କଣ ହବ, ସେ ମୂଢ ଯୋନିକୁ ପ୍ରାପ୍ତ ହବ। ମୂଢ ଯୋନି ମାନେ ନୀଚ ଯୋନି, ଏଇ ଯୋଉ ମର୍ତ୍ତ୍ୟ ଲୋକଠୁ ନୀଚରେ ଯାହା ଅଛି, ନର୍କ ହଉ, ପାତାଳ ହଉ, ଭୂତ ପ୍ରେତ ଯୋନି ହଉ, ସେ ନୀଚ ଯୋନିକୁ ପ୍ରାପ୍ତ ହବ। କର୍ମଣଃ ସୁକୃତସ୍ୟାହୁଃ ସାତ୍ୱିକಂ ନିର୍ମଲಂ ଫଲಂ ରଜସସ୍ତୁ ଫଲಂ ଦୁଃଖಂ ଅଜ୍ଞାନಂ ତମସଃ ଫଲಂ। ଦେଖନ୍ତୁ କୋଉ ଗୁଣର କଣ ମାନେ ଆମକୁ ଲାଭ ହଉଛି କିମ୍ବା କ୍ଷତି ହଉଛି। ମାନେ କର୍ମଣଃ ସୁକୃତସ୍ୟାହୁ ସାତ୍ୱିକಂ ନିର୍ମଲಂ ଫଲಂ, ଯିଏ ସାତ୍ୱିକ ଗୁଣରେ ଥାଇକି କର୍ମ କରୁଛି ତାକୁ ନିର୍ମଳ ଫଳ ମିଳିବ, ମାନେ ପବିତ୍ର ଫଳ ମିଳିବ। ଆଉ ରଜସସ୍ତୁ ଫଲମ ଦୁଃଖମ, ରଜଗୁଣର କିନ୍ତୁ ଫଳ କଣ? ଦୁଃଖ ମିଳିବ ତାକୁ। ଦୁଃଖ କାହିଁକି ମିଳିବ? ଆମେ ଯେମିତି ପଢି ସାରିଛେ ଗୋଟେ ଅଧ୍ୟାୟରେ ଯେ ମନୁଷ୍ୟ ଭିତରେ ପ୍ରଥମେ କାମନା ସୃଷ୍ଟି ହୁଏ, କାମନା ଯେତେବେଳେ ପୂରଣ ନ ହୁଏ ସେତେବେଳେ କ୍ରୋଧ ଜାତ ହୁଏ, କ୍ରୋଧ ଜାତ ହେଲା ପରେ ସମ୍ମୋହ ଆସିବ, ସମ୍ମୋହ ହେଲା ପରେ ସ୍ମୃତି ବିଭ୍ରମ ହବ, ସ୍ମୃତି ବିଭ୍ରମ ହେଲା ପରେ ବୁଦ୍ଧି ନାଶ ହେଇଯିବ, ବୁଦ୍ଧି ନାଶ ହେଲା ପରେ ଆପଣଙ୍କର ପତନ ହବ। ତ ଏଇଟା ଦୁଃଖର କାରଣ। ତ ସେଇଥିପାଇଁ ରଜଗୁଣରେ ବ୍ୟକ୍ତି କଣ ହୁଏ, ବାରମ୍ବାର ଯେହେତୁ ତାର କାମନା ରହିଥାଏ, ସେ ବାରମ୍ବାର କର୍ମ ବନ୍ଧନରେ ବାନ୍ଧି ହେଇକି ରହେ, ସେଥିପାଇଁ ସେ ଦୁଃଖ ଲାଭ କରେ, ଦୁଃଖରେ ସେ ଦୁଃଖ ଭୋଗ କରେ। ଆଉ ତମସର ମାନେ ଫଳ କଣ? ତମସ ମାନେ ତମ ଗୁଣରେ ଯିଏ ଅଛି ସେ ଅଜ୍ଞାନତାରେ ଯେହେତୁ ଅଛି, ତା ଭିତରେ ମୂର୍ଖତା ସୃଷ୍ଟି ହେବ, ଅଜ୍ଞାନ ସୃଷ୍ଟି ହେବ, ଆଉ ତାକୁ ବି ଦୁଃଖ ହିଁ ମିଳିବ, ମାନେ ତାକୁ ରାସ୍ତା ହିଁ ନାହିଁ। ରଜଗୁଣୀ ବ୍ୟକ୍ତିର ତ କିଛି ହେଲେ ଗୋଟେ ଭାବନ୍ତୁ ସେ କିଛି ଗୋଟେ କର୍ମ କରୁଛି, କାମ ହେଲେ କରୁଛି, ନିଜ ଜୀବନ ରକ୍ଷଣ କରିବା ପାଇଁ କିଛି ଗୋଟେ କାମ କରି ଚାଲିଛି ସେ।
ତାକୁ ବୋଧ ହୁଏ ତାର ଲକ୍ଷ୍ୟ ଜଣା ନାହିଁ, କିନ୍ତୁ କିଛି କାମ କରିଚାଲିଛି। କିନ୍ତୁ ତମଗୁଣୀ ବ୍ୟକ୍ତି ତ ସେତିକି ବି କରେ ନାହିଁ, ସେ ଅଜ୍ଞାନତାର ହିଁ ବଶୀଭୂତ ହେଇଯିବ। ଯେମିତି ଆପଣ ମାନେ ଦେଖୁଛନ୍ତି ଏବେ ଯୋଉ ଏଡିକ୍ସନ ରେ ମାନେ ନିଶା କରୁଛନ୍ତି ଯୋଉମାନେ, ସେମାନଙ୍କର ଫଳାଫଳ କଣ ହଉଛି ସେମାନେ ନିଜେ ବି ଜାଣିପାରୁନାହାନ୍ତି ତାଙ୍କ ଜୀବନ ସହିତ କଣ ହଉଛି। ସତ୍ୱଗୁଣର ଜ୍ଞାନ ଉଦୟ ହୁଏ। ସତ୍ୱଗୁଣ ଦ୍ଵାରା କଣ ହବ? ଜ୍ଞାନ ଉଦୟ ହବ। ଜ୍ଞାନ ଉଦୟ ହେଲେ ଯେଭଳି ଆପଣ ଏଇ ଚିତ୍ରରେ ଦେଖୁଛନ୍ତି ତିନି ପ୍ରକାର, ତିନୋଟି, ଗୋଟେ ଏଇଟା ଗୋଟେ ହଲିଉଡ ଫିଲ୍ମର ଗୋଟେ ଲିଡ କ୍ୟାରେକ୍ଟର, ଗୋଟେ ଫିଲ୍ମ ଅଛି The Lord of the Ring। ତ ସେଇ କ୍ୟାରେକ୍ଟରର ଏଇଠି ତିନୋଟି ଷ୍ଟେଜ ଦେଖା ହେଇଛି। ସେଇ ପ୍ରଥମରେ ଦେଖନ୍ତୁ ଯୋଉ ବାଳକଟି ହସୁଛି, ମାନେ ତାର ମୁଖ ଆନନ୍ଦିତ, ମାନେ ତା ମୁଖରୁ ଜଣା ପଡୁଛି ଯେ ସେ ତା ଭିତର ତା ନିର୍ମଳ ଅନ୍ତରଟା କଣ କେମିତି ଅଛି, ଠିକ ଅବସ୍ଥାରେ ଅଛି, ସୁଖୀ ଅବସ୍ଥାରେ ଅଛି, ଆନନ୍ଦ ଅବସ୍ଥାରେ ଅଛି। ତ ସେ ତା ଭିତରେ କୋଉ ଗୁଣର ମାନେ ପ୍ରଭାବ ବେଶୀ ଅଛି? ସତ୍ୱ ଗୁଣର। ଯେହେତୁ ସତ୍ୱ ଗୁଣ ଦ୍ଵାରା ଜ୍ଞାନ ଉଦୟ ହୁଏ ଏବଂ ଜ୍ଞାନ କେବେ ବି ଆମକୁ ଦୁଃଖ ଦିଏ ନାହିଁ, ଜ୍ଞାନ ସବୁବେଳେ ଆମକୁ ଖୁସି ମାନେ ସୁଖ ହିଁ ପ୍ରଦାନ କରିବ। ତାପରେ ରଜଗୁଣ ଦ୍ଵାରା କଣ ହୁଏ? ଲୋଭ ଜାତ ହୁଏ। ଏଇଠି ଯୋଉ ମଝି ଚିତ୍ରରେ ସେ ଗୋଟେ ରିଙ୍ଗ କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ରିଙ୍ଗ ମାନେ ଗୋଟେ ଯୋଉ ଆମେ ହାତରେ ପିନ୍ଧୁ ଯୋଉ ରିଙ୍ଗ, ତ ସେଇ ମୁଦି, ତ ସେ ଗୋଟେ ରିଙ୍ଗ କୁ ପାଇବା ପାଇଁ ଯୋଉ ଚେଷ୍ଟା କରୁଛି, ଦେଖନ୍ତୁ ସେଟା ତାକୁ ମିଳୁନି, ସେଟା ଟିକେ ଦୂରରେ ଅଛି, ସେ କେତେ କେତେ ପରେଶାନ ଅଛି ଦେଖନ୍ତୁ, ସେ କେତେ ବିଚଳିତ ଅଛି ସେଟା ପାଇବା ପାଇଁ। ତ ସେଇଥିପାଇଁ ରଜଗୁଣ ଦ୍ଵାରା କଣ ହୁଏ? ଆମ ଭିତରେ ଲୋଭ ଜାତ ହବ। ଆଉ ତମ ଗୁଣ ଜାତ ଯେତେବେଳେ ହଉଛି ଆମ ଭିତରେ, ସେ ପ୍ରମାଦ, ମୋହ, ଅଜ୍ଞାନତା ଜାତ କରିବ। ଯେମିତି ଏଇ ଥାର୍ଡ ନମ୍ବର ଚିତ୍ରରେ ଆପଣ ଦେଖିପାରୁଛନ୍ତି ତା ମୁହଁର ଅବସ୍ଥା ଆଉ ତା ମେଣ୍ଟାଲ ସ୍ଥିତି ଆମେ ତା ଫଟୋରୁ ହିଁ ଜାଣିପାରୁଛୁ, ଚିତ୍ରରୁ ହିଁ ଜାଣିପାରୁଛୁ। ଠିକ ସେଇଭଳି ତମ ଗୁଣ ଦ୍ଵାରା ସେ ଅବସ୍ଥା ସେଇଆ ହିଁ ହେବ ଯେ ଆମେ ଅଜ୍ଞାନତା ଆଉ ମୋହର ବଶବର୍ତ୍ତୀ ହେଇଯିବା। ଏଇଟା ବି ସେଇ ଫିଲ୍ମର ହିଁ ଗୋଟେ କ୍ୟାରେକ୍ଟରର ତିନିଟା ଷ୍ଟେଜ ଦେଖା ହେଇଛି। ଯେତେବେଳେ ଜଣେ ସତ୍ୱ ଗୁଣରେ ଅଛି, ତାର ଯୋଉ ମୁଖର ମାନେ ଆନନ୍ଦ ଦେଖନ୍ତୁ। ଜଣେ ରଜଗୁଣରେ ଅଛି, ସେ କେବଳ ଲୋଭ କରିବ ଏବଂ କିଛି ଗୋଟେ ପାଇବା ପାଇଁ ତାର ଗୋଟେ ସବୁବେଳେ ଇଚ୍ଛା ଲାଗି ରହିବ। ଆଉ ତମ ଗୁଣରେ ଦେଖନ୍ତୁ କେମିତି ଭୟାବହ ପିକ୍ଚର ଦେଖାଯାଉଛି, ମାନେ ଗୋଟେ ଭୂତ ପ୍ରେତ ଭଳିଆ ଦେଖାଯାଉଛି। ଠିକ ସେଇଭଳି ଆମେ ବି ସେଇଭଳିଆ କମ୍ପେୟାର କରିପାରିବା ସତ୍ୱ, ରଜ, ତମ ଗୁଣ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଆଚ୍ଛା, ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ସତ୍ୱ ଗୁଣରେ ଯିଏ ଅବସ୍ଥାନ କରେ ସେ ଊର୍ଦ୍ଧ୍ୱକୁ ଗମନ କରିବ। ଊର୍ଦ୍ଧ୍ୱକୁ ମାନେ ଊର୍ଦ୍ଧ୍ୱ, ଉପର ଲୋକକୁ ଯିବ। ଆଉ ମଧ୍ୟେ ତିଷ୍ଠନ୍ତି ରାଜସାଃ, ରଜଗୁଣକୁ କଣ କୁହାଯାଇଛି? ମଧ୍ୟବର୍ତ୍ତୀ ବୋଲି କୁହାଯାଇଛି। ମଧ୍ୟବର୍ତ୍ତୀ ମାନେ ମର୍ତ୍ତ୍ୟ ଲୋକ, ପୃଥିବୀ ମଝିରେ ଅଛି ନା। ଯେତେବେଳେ ଆମେ ଗୋଲୋକ ଚାର୍ଟ ଦେଖିଥିଲା, ସେଥିରେ ଦେଖିଥିଲା ପୃଥିବୀ ଉପରେ ଲୋକ ଅଛନ୍ତି, ପୃଥିବୀ ତଳେ ବି ଲୋକ ଅଛନ୍ତି। ତ ରଜଗୁଣ କଣ ହଉଛି? ମଝି, ମଧ୍ୟବର୍ତ୍ତୀ। ଆଉ ଜଘନ୍ୟ ଗୁଣ ବୃତ୍ତିସ୍ଥା, ଜଘନ୍ୟ ମାନେ ଆପଣ ବୁଝିପାରୁଛନ୍ତି ବହୁତ ଖରାପ। ତ ବହୁତ ଖରାପ ଗୁଣ ହଉଛି ସେ ତମ ଗୁଣ। ଆଉ ସେ ତମ ଗୁଣର ବଶବର୍ତ୍ତୀ ହେଇକି ଲୋକ ଅଧଃକୁ ଯାଆନ୍ତି, ମାନେ ତଳକୁ ଗତି କରନ୍ତି, ନର୍କକୁ ଗତି କରନ୍ତି। ଯେମିତି ଗୋଟେ ପ୍ଲେନ ଦେଖନ୍ତୁ ଉପରକୁ ଯାଉଛି ମାନେ ସେଟା ସତ୍ୱ ଗୁଣରେ ଅଛି, ତଳକୁ ଆସୁଛି ମାନେ ସେ ତମ ଗୁଣରେ ଅଛି। ଆଉ ଯଦି କିଛି ବି ତାର ଗତି କିଛି ବି ନାହିଁ, ଆପଣ ଦେଖୁଛନ୍ତି କର୍ମ ଭୌତିକ ଜଗତରେ ସେ କର୍ମ କରି ଚାଲିଛି, ତାର ଲକ୍ଷ୍ୟ କିଛି ଜଣା ନାହିଁ, ସେଇଭଳିଆ ସେ ବଞ୍ଚୁଛି, ଜୀବନ ଜିଉଛି, ତ ସେ ରଜଗୁଣରେ ଅଛି। ଆଉ ଆମର ଏଇ ଯୋଉ ୟୁନିଭର୍ସ ଏବେ ଯୋଉ କହୁଥିଲି ନା, ଆମେ ଗୋଲକ ଚାର୍ଟରେ ଦେଖନ୍ତୁ ମିଡିଲ ପ୍ଲାନେଟ କୋଉଟା? ଯୋଉ ଭୂଲୋକ। ଭୂଲୋକ ମାନେ କଣ? ଅର୍ଥ ମାନେ ଯୋଉ ଆମେ ରହୁଛୁ ଯୋଉ ପ୍ଲାନେଟ ପୃଥିବୀରେ, ତା ଉପରକୁ ଲୋକ ଅଛି। ଭୁବ ଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ସତ୍ୟଲୋକ ସବୁଥିରୁ ଉପରେ, ମାନେ ବ୍ରହ୍ମାଙ୍କ ଲୋକ। ଏଇ ଯୋଉ ପୃଥିବୀ ଉପରେ ଯୋଉ ଲୋକମାନେ ଅଛନ୍ତି, ସେଠିକି କିଏ ଯିବ? ସତ୍ୱଗୁଣୀ ବ୍ୟକ୍ତି। ଆଉ ପୃଥିବୀ ତଳେ ବି ଲୋକ ଅଛି ଦେଖନ୍ତୁ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏଇ ଲୋକକୁ କିଏ ଯିବେ? ଯୋଉମାନେ ତମଗୁଣୀ ବ୍ୟକ୍ତି, ଯେହେତୁ ସେମାନେ ଅଜ୍ଞାନର ବଶବର୍ତ୍ତୀ। ଆଚ୍ଛା, ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋ ଭାବକୁ ପ୍ରାପ୍ତ ହୁଅନ୍ତି। ଏବେ ଭଗବାନ ଏକ୍ଜାକ୍ଟ ମାନେ ଆକ୍ଚୁଆଲ କଥା ଏବେ ଷ୍ଟାର୍ଟ କଲେ ଭଗବାନ ଯେ ଗୁଣକୁ ଜାଣି। ହରେ କୃଷ୍ଣ। ପ୍ରଭୁଜୀ, ମୋ ଭଏସ ଆସୁଛି?
ହରେ କୃଷ୍ଣ, ଆସୁଛି ମାତାଜୀ।
ହରେ କୃଷ୍ଣ, ଧନ୍ୟବାଦ। ତାହେଲେ ଭଗବାନ ଏଠି କଣ କହୁଛନ୍ତି ଦେଖନ୍ତୁ, ଯେ ଯୋଉ ବ୍ୟକ୍ତି ବି, ଯେ ବ୍ୟକ୍ତି କଣ କରିପାରେ, ସେ ଗୁଣ ମାନଙ୍କଠୁ ବାହାରକୁ ବାହାରି ପାରେ, ସେ ହିଁ ଭଗବାନଙ୍କୁ ଜାଣିପାରିବ। ଆଚ୍ଛା, ଗୁଣରୁ ବାହାରିବା ପାଇଁ ଭଗବାନ ଏବେ କହିଦେଲେ, ସେ ତିନୋଟି ଗୁଣରୁ ତ ଆମେ ଜାଣିଲା ଉପରେ ଅଛି ସତ୍ୱ ଗୁଣ। ତ ସତ୍ୱ ଗୁଣରେ ରହିଲେ କଣ ଭଗବାନ ମିଳିବେନି? ନା। ସତ୍ୱଗୁଣୀ ବ୍ୟକ୍ତିର ଫଳାଫଳ ଭଗବାନ ଏବେ କହିଦେଇଛନ୍ତି ଆମକୁ ଯେ ସେ ଉପର ଲୋକକୁ ଯିବ, କିନ୍ତୁ ସେ କହିନାହାନ୍ତି ଯେ ମୋ ପାଖକୁ ଆସିବ। ଆମେ ଯେତେବେଳେ ଯାଇ ତିନୋଟି ଗୁଣରେ ଅବସ୍ଥାନ କରିଛୁ, ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ତମ ଗୁଣରେ ତ ଚାନ୍ସ ହିଁ ନାହିଁ। ରଜ ଗୁଣର ବି କୌଣସି ପାଖରେ ମାନେ ଆପଣ ଭାବି ପାରିବେନି ଯେ ସେ ଭଗବାନଙ୍କ ପାଖକୁ ଯିବ। ସତ୍ୱ ଗୁଣ, ବହୁତ ଲୋକ କନଫ୍ୟୁଜ ହେଇଯାନ୍ତି ଯେ ସତ୍ୱଗୁଣୀ ବ୍ୟକ୍ତି ଭଗବାନଙ୍କୁ ପାଇଯାଏ ବୋଲି। ନା, ସେଇଟା ବି ନୁହଁ। ସତ୍ୱଗୁଣୀ ବ୍ୟକ୍ତି କଣ ହବ, ତା ପୁଣ୍ୟ ଫଳରେ ସେ ଯେହେତୁ ଶୁଦ୍ଧ ପବିତ୍ର ଆଚରଣ ଯୁକ୍ତ ହେଇକି ସେ ଧର୍ମ କର୍ମ କରିବ, ପୁଣ୍ୟ ଅର୍ଜନ କରିବ, ସେ ତା ପୁଣ୍ୟ ଫଳ ଯୋଗୁ ସେ ଉପର ଲୋକରେ ଜନ୍ମ ମାନେ ଗତି ତାର ହବ, କିନ୍ତୁ ଭଗବାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଏଇ ତିନି ଗୁଣର ଫଳାଫଳ, ତିନି ଗୁଣର ପ୍ରଭାବ ଜାଣିକି ତିନି ଗୁଣରୁ ଅତୀତ ହେଇଯାଏ, ସେତେବେଳେ ସେ ଭଗବାନଙ୍କୁ ଜାଣିପାରେ। ଯେତେବେଳେ ସୃଷ୍ଟ ପ୍ରାଣୀ ଏହି ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ସେମାନଙ୍କ ଦୁଃଖରୁ ମୁକ୍ତ ହୋଇପାରନ୍ତି ଏବଂ ଏହି ଜୀବନରେ ମଧ୍ୟ ଉପଭୋଗ କରିପାରନ୍ତି। କଣ ଯେ ଯେତେବେଳେ ଗୋଟେ ବ୍ୟକ୍ତି କଣ ହଉଛି, ଏଇ ତିନୋଟି ଧାରା, ଏଇ ତିନୋଟି ଗୁଣକୁ ଅତିକ୍ରମ କରି ଯାଉଛି, ଆଉ ସେତେବେଳେ ସେ କଣ ହଉଛି, ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଯାହା ବି ଏଇ ଚକ୍ର ଚାଲିକି ରହିଛି ଆମ ପୃଥିବୀରେ, ମାନେ ଏଇ ଭୌତିକ ଜଗତରେ, ସେ ସବୁଥିରୁ ମୁକ୍ତ ହେଇଯାଇ ପାରିବ। ଆଉ ଏଇ ଜୀବନରେ ମଧ୍ୟ ଉପଭୋଗ କରିପାରନ୍ତି। ମାନେ ହଉଛି ଭକ୍ତ ମାନଙ୍କ କଥା ଏଇଠି କୁହାଯାଉଛି। କୋଉମାନେ ଏଇ ତିନୋଟି ଗୁଣକୁ ଅତିକ୍ରମ କରିପାରନ୍ତି? ଯୋଉମାନେ ଭଗବାନଙ୍କର ଭକ୍ତ। ଭଗବାନଙ୍କର ଭକ୍ତ ମାନେ କଣ, ଏଇ ଭୌତିକ ସଂସାରରେ ସେମାନେ ଅଛନ୍ତି, ଏଇ ଭୌତିକ ସଂସାରରେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, କିନ୍ତୁ ସେମାନେ କୌଣସି ବି ଗୁଣ ଦ୍ଵାରା ବଶୀଭୂତ ନୁହନ୍ତି। ସେମାନେ ଶୁଦ୍ଧ, ମାନେ ଏଇ ଯୋଉ ଗୁଣ କଥା ଏବେ ଯୋଉ ଷ୍ଟେଜ କଥା ଭଗବାନ କହୁଛନ୍ତି ନା, ସେଟା ବହୁତ ଉପର ଷ୍ଟେଜ, ମାନେ ନର୍ମାଲ ଷ୍ଟେଜ ନୁହଁ। ଏଇଟା ବହୁତ ଚେଷ୍ଟା କଲା ପରେ ଯାଇ ଏଇ ଷ୍ଟେଜକୁ ପହଞ୍ଚିବାକୁ ହୁଏ। ସେଇ ଷ୍ଟେଜକୁ କୁହାଯାଏ ଶୁଦ୍ଧ ସତ୍ୱ ଗୁଣ। ତିନୋଟି ଗୁଣ ଅଛି, ତା ଉପରେ ବି ଆହୁରି ଗୋଟେ ଯୋଉ ଗୁଣ କଥା ଏବେ ଭଗବାନ କହୁଛନ୍ତି, ସେଟା ହେଲା ଶୁଦ୍ଧ ସତ୍ୱ ଗୁଣ। ସେ ଶୁଦ୍ଧ ସତ୍ୱ ଗୁଣକୁ ବହୁତ କମ ଜଣ ପହଞ୍ଚି ପାରନ୍ତି। ଆଉ ସେଇଭଳିଆ ଲୋକ ଏଇ ଭୌତିକ ପ୍ରକୃତିରେ ଥିଲେ ମଧ୍ୟ ସେମାନେ କଣ ସେଇ ଆନନ୍ଦକୁ, ପରମାନନ୍ଦକୁ ଉପଭୋଗ କରନ୍ତି। ଯୋଉ ଆନନ୍ଦକୁ ଆମେ ଭଗବାନଙ୍କ ଗୋଲକକୁ ଯାଇକି ଉପଭୋଗ କରିପାରିବା, ସେମାନେ ଏଇ ଭୌତିକ ପ୍ରକୃତିରେ ଥାଇକି ମଧ୍ୟ ସେଇଟା ଅନୁଭବ କରିପାରନ୍ତି। ହେ ପ୍ରଭୁ, ତ୍ରିଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ? ଏବେ ଅର୍ଜୁନ ପଚାରୁଛନ୍ତି ଯେ ଆପଣ ତ କହିଦେଲେ ଯେ ଏଇ ତିନୋଟି ଗୁଣକୁ ଅତିକ୍ରମ କରିଗଲେ ତମେ ମତେ ପାଇପାରିବ ବୋଲି, କିନ୍ତୁ ଜଣେ ବ୍ୟକ୍ତି ଅତିକ୍ରମ କଲା କି ନାହିଁ କିଭଳି ଜଣା ପଡିବ? ଜଣେ ଅତିକ୍ରମ କରିଯାଇଛି ବୋଲି ଆମେ କିଭଳି କୋଉ ଲକ୍ଷଣରୁ ଜାଣିପାରିବା? ଆଉ ଯୋଉମାନେ ଏଇ ତିନି ଗୁଣକୁ ଅତିକ୍ରମ କରିଯାଆନ୍ତି, ସେଇ ଯୋଗୀ ମାନଙ୍କର କଣ ବ୍ୟବହାର କେମିତି ଥାଏ, ଆଚରଣ କିଭଳି ଥାଏ, ସେମାନେ କଣ କରନ୍ତି ଯେ ଆମେ ଜାଣିପାରିବା ତାଙ୍କୁ? ଏଇଭଳିଆ ତାଙ୍କର ଗୋଟେ ଜିଜ୍ଞାସା ହେଲା। ତ ଭଗବାନ ଏବେ କଣ କହୁଛନ୍ତି ଯେ ଯିଏ ଉପସ୍ଥିତ ଥିଲାବେଳେ ଆଲୋକ, ସଂଲଗ୍ନା ଏବଂ ଭ୍ରାନ୍ତିକୁ ଘୃଣା କରେ ନାହିଁ। ଆଚ୍ଛା, ଯିଏ ଭୌତିକ ଜଗତକୁ ଆସିଛି କିନ୍ତୁ ସେ ନା ଖୁସିକୁ ଘୃଣା କରିବ, ନା ଦୁଃଖକୁ ଘୃଣା କରିବ, କିମ୍ବା ମୋହକୁ ଘୃଣା କରିବ, ସେ କୌଣସି ଜିନିଷକୁ ଘୃଣା କରିବ ନାହିଁ, କିମ୍ବା ଅଦୃଶ୍ୟ ହେବା ପାଇଁ ସେମାନଙ୍କ ପାଇଁ ଇଚ୍ଛା କରେ ନାହିଁ। ମାନେ ସେ ଜିନିଷ ତା ଜୀବନରୁ ପଳେଇ ଯାଉ ବୋଲି ବି ସେ ଇଚ୍ଛା କରିବ ନାହିଁ। ସେ ଏସେପ୍ଟ କରିବ। ଏସେପ୍ଟ ମାନେ କଣ ଯେ ଆମେ ଜାଣିଛୁ ଭୌତିକ ସଂସାରକୁ ଆମେ ଯେତେବେଳେ ଆସିଛୁ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ନିଶ୍ଚୟ ରୂପରେ ପ୍ରକଟିତ ହେବେ। ତ ସେଇ ଜିନିଷକୁ ଯେତେବେଳେ ଗୋଟେ ବ୍ୟକ୍ତି ଭୌତିକ ସଂସାରର ସତ୍ୟକୁ କଣ ମାନେ ଗ୍ରହଣ କରିକି ତା ଜୀବନକୁ ପରିଚାଳିତ କରୁଛି, ସେ ଏଇଟା ଭାବୁନାହିଁ ଯେ ନାଇଁ ମୋ ଜୀବନରୁ ଦୁଃଖ ପଳେଇ ଯାଆନ୍ତା, ନାଇଁ ମୋ ଜୀବନରେ ମୋହ ହିଁ ରୁହନ୍ତା ନାହିଁ, ସେ ଏଇଭଳିଆ କେବେ ଭାବିବନି। ଯିଏ ଏକ ଅବହେଳିତ ପରି ବସିଛି, ମାନେ ସେ ଅବହେଳିତ ମାନେ କଣ, ଏଇଠି ଭଗବାନ କହୁଛନ୍ତି ଯେ ସେ ଆସକ୍ତି ରହିତ ହେଇକି ଅଛି। ଆଉ ଏଇ ତିନି ଗୁଣ ଗୁଡିକ, ମୋଡ ମାନେ ଗୁଣ, ଏଇ ତିନି ଗୁଣ ଗୁଡିକର ବସ୍ତୁଗତ ପ୍ରକ୍ରିୟା ବାହାରେ ଅଛି। ବସ୍ତୁଗତ ପ୍ରକ୍ରିୟା ମାନେ ଧରନ୍ତୁ ରଜଗୁଣ ଦ୍ଵାରା ଯାହା ଲୋଭ, କ୍ରୋଧ, ମୋହ ଯାହା ବି ସୃଷ୍ଟି ହୁଏ, ସେ ତା ଭିତରେ ଏଇ ସବୁ ଗୁଣ ତମେ ଦେଖିବାକୁ ପାଇବନି। କିମ୍ବା ତମ ଗୁଣରେ ଯାହା ସବୁ ଲକ୍ଷଣ ପ୍ରକାଶିତ ହୁଏ, ତା ମଧ୍ୟରେ ସେଇଟା ତମେ ଦେଖିବାକୁ ପାଇବନି। ତାପରେ ଯିଏ ଆନନ୍ଦ ଆଉ ଯନ୍ତ୍ରଣାକୁ ସମାନ ଭାବରେ ଦେଖେ, ଖୁସି ମାନେ ତାକୁ ଯଦି ଖୁସି ମିଳୁଛି ତ ସେଇଭଳିଆ ଷ୍ଟେଜରେ ହିଁ ରହିବ, ଏବଂ ଦୁଃଖ ମିଳିଲେ ବି ସେ ଅତି ଜର୍ଜରିତ ହେଇଯିବ ନାହିଁ, ମାନେ ସେ ବିଳାପ କରିବ ନାହିଁ। ତ ସେଇଭଳିଆ ବ୍ୟକ୍ତି ତମେ ମାନେ ଦେଖ ସମାଜରେ କୋଉ କୋଉ ମାନେ ଏଇ କ୍ୟାଟେଗୋରୀରେ ଆସୁଛନ୍ତି। ସମାନ ଆଖିରେ ଗୋଟେ ପଥରକୁ ବି ଯୋଉ ଭଳିଆ ଦେଖିବ, ଗୋଟେ ସୁନା ଖଣ୍ଡକୁ ବି ସେଇଭଳିଆ ଦେଖିବ। ଯିଏ ଜ୍ଞାନୀ ସେ ସମାନ ବୋଲି ପ୍ରଶଂସା ଏବଂ ଦୋଷ ଧାରଣ କରେ। ଯିଏ ସମ୍ମାନ ଓ ଅପମାନରେ ଅପରିବର୍ତ୍ତିତ, ତାକୁ ସମ୍ମାନ ଆସିଲେ ବି ସେ ଖୁସି ହେଇଯିବ ନାହିଁ କିମ୍ବା ଅପମାନ ଆସିଲେ ମଧ୍ୟ ସେ ଦୁଃଖ କରିବ ନାହିଁ। ଯିଏ ବନ୍ଧୁ ଆଉ ଶତ୍ରୁକୁ ସମାନ ଭାବରେ ବ୍ୟବହାର କରିବ, ଯିଏ ସମସ୍ତ ଫଳପ୍ରଦ କାର୍ଯ୍ୟ ଛାଡି ଦେଇଛି, ମାନେ କଣ କୁହାଯାଏ, ସକାମ କର୍ମ ଛାଡି ଦେଇଛି, ସେ କୌଣସି କର୍ମର ଫଳାଫଳ ନିଜେ ଇଚ୍ଛା କରୁନାହିଁ, ସେ କର୍ମ କରୁଛି କିନ୍ତୁ ତାର ଫଳକୁ ସେ ଇଚ୍ଛା କରୁନାହିଁ, ଏହି ବ୍ୟକ୍ତି ପ୍ରକୃତିର ଧାରାକୁ ଅତିକ୍ରମ କରିଯାଇଛି ବୋଲି ତୁମେ ଜାଣ। ଭଗବାନ ଏଇଠି କେତୋଟି ଲକ୍ଷଣ କହୁଛନ୍ତି ସେଇଭଳିଆ ବ୍ୟକ୍ତିର, ଶୁଦ୍ଧ ସତ୍ୱଗୁଣୀ ବ୍ୟକ୍ତିର। ଆଚ୍ଛା, ଏବେ ଆପଣ କହିବେ ଏଇଭଳିଆ ବ୍ୟକ୍ତି ତ ବହୁତ ବାହାରି ଯିବେ। ନା, ବହୁତ କମ। ଏଇ ଯୋଉ ଜିନିଷ ଭଗବାନ କହିଲେ ନା, ସୁଖ ଦୁଃଖରେ ସମାନ ଦେଖିବା, ମାନ ଅପମାନକୁ ସମାନ ଦେଖିବା, ଯନ୍ତ୍ରଣା ଆନନ୍ଦରେ ନିଜକୁ ମାନେ ଗୋଟେ ସମସ୍ଥିତିରେ ରଖିବା, ପଥର ସୁନା ଖଣ୍ଡ କାହାରି ପ୍ରତି ଆସକ୍ତି ନ ରଖିବା, ସକାମ କର୍ମ ନ କରିବା, ଏଇ ଜିନିଷ ଶୁଣିବାକୁ ଯେତେ ଇଜି ଲାଗୁଛି, କରିବା ବହୁତ କଷ୍ଟ। ମାಂ ଚ ୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତ୍ୟେତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଆଚ୍ଛା, ଭଗବାନ କଣ କହୁଛନ୍ତି? ମାಂ ଚ ୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ, ଯିଏ ଯୋଉ ବ୍ୟକ୍ତି ବି ଭଗବାନଙ୍କୁ ଭକ୍ତି ଦ୍ଵାରା ସେବା କରୁଛି, ଯିଏ କୌଣସି ମାନେ ସିଚୁଏସନ ଦ୍ଵାରା କବଳିତ ନୁହଁ, ପରିସ୍ଥିତି ଦ୍ଵାରା କବଳିତ ନୁହଁ, ସେ ଭଗବାନଙ୍କର ସେବା କରୁଛି। କାହିଁକି? ତା ଭିତରେ ଯୋଉ ଭକ୍ତି, ତା ଭିତରେ ଯୋଉ ଶ୍ରଦ୍ଧା ଅଛି, ସେଇଥିପାଇଁ ସେ କଣ ହୁଏ, ସଙ୍ଗେ ସଙ୍ଗେ ଏଇ ଭୌତିକ ପ୍ରକୃତିର ଧାରାକୁ ଅତିକ୍ରମ କରିପାରେ। ଆଉ ଏହିପରି ଭାବରେ ସେ ବ୍ରହ୍ମର ସ୍ତରକୁ ଆସେ। ବ୍ରହ୍ମ ଭୂୟାୟ କଳ୍ପତେ, ବ୍ରାହ୍ମଣ ସ୍ତର ନୁହଁ ଏଇଟା। ବ୍ରହ୍ମ ମାନେ ହଉଛନ୍ତି ଭଗବାନଙ୍କର ଯୋଉ ସେଇ ଯୋଉ ଆମେ ଯୋଉ ଲାଇଟ ବୋଲିକି କହୁଛୁ, ସେଇ ବ୍ରହ୍ମ ସ୍ତରକୁ ମାନେ କଣ, ଗୋଟେ ଶ୍ରେଷ୍ଠ ସ୍ତରକୁ ଆସିଯିବ ସେ। କାହିଁକି? ଯେହେତୁ ସେ ଭଗବାନଙ୍କୁ ସେବା କରୁଛି, କୌଣସି ଜିନିଷ ପାଇବା ପାଇଁ ନୁହଁ, କେବଳ ଭକ୍ତି ପାଇଁ, କେବଳ ଭଗବାନଙ୍କୁ ସେ ଭକ୍ତି ସହକାରେ ସେବା କରୁଛି। ସେଇଭଳିଆ ବ୍ୟକ୍ତି ହିଁ ଏଇ ତିନୋଟି ଗୁଣକୁ ପାର କରିପାରିବ। ଆମେ ମାନେ ମଧ୍ୟ ସେଇଟା କରିପାରୁନାହୁଁ। ଆପଣ ଯଦି ଦେଖିବେ, ଆମେ ଭଗବାନଙ୍କୁ ସେବା କରୁଛୁ କିନ୍ତୁ କିଛି ଗୋଟେ କାମନା ରଖିକି। ଇଭିନ୍ ଏଇଟା ହିଁ ଆମର କାମନା ଥାଏ ଯେ ଆମକୁ ମୁକ୍ତ କରିଦିଅନ୍ତୁ ଏଇ ସଂସାରରୁ, ଏଇଟା ବି ଗୋଟେ ପ୍ରକାର କାମନା। କିନ୍ତୁ ଶୁଦ୍ଧ ସତ୍ୱଗୁଣୀ ସେଇଟା ବି ଚାହେଁ ନାହିଁ। ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍ ଅମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ। ଆଚ୍ଛା, ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍, ଭଗବାନ ଏଇଠି କଣ କହୁଛନ୍ତି? ମୁଁ ହିଁ ଏଇ ବ୍ରହ୍ମନ ଯୋଉ ଧ୍ୟାନ ଯୋଗରେ କିମ୍ବା ଯୋଉ ବ୍ୟକ୍ତି ମାନେ କହନ୍ତି ମୁଁ ହେଲି ନିରାକାର ରୂପ, ମୋର ରୂପ ନାହିଁ, ସେଇ ଯୋଉ ଲାଇଟ ବୋଲି କହନ୍ତି, ମୁଁ ସେଇ ବ୍ରହ୍ମ ହଉଛି ମୁଁ। ସେ ବ୍ରହ୍ମର ଆଧାର ହଉଛି ମୁଁ। ବ୍ରହ୍ମର ଆଧାର କାହିଁକି? ଭଗବାନଙ୍କ ଦେହରୁ ଯୋଉ ଜ୍ୟୋତି ବାହାରୁଛି ସେଇଟା ହେଇଛି ବ୍ରହ୍ମ। ସେଇ ବ୍ରହ୍ମ ହିଁ ଭାବନ୍ତୁ, ସେଇ ବ୍ରହ୍ମକୁ ଯୋଉମାନେ ଫିଲ୍ କରିଛନ୍ତି ସେମାନେ ସେଇ ସୁଖକୁ ଅନୁଭବ କରିଛନ୍ତି, ଯୋଉ ସୁଖ କି କ୍ଷୟ ନୁହେଁ, ମାନେ ଅକ୍ଷୟ, ଅନନ୍ତ। ତ ଭାବନ୍ତୁ ଭଗବାନ କେତେ ମାନେ ଶ୍ରେଷ୍ଠ ସ୍ତରରେ ଅଛନ୍ତି। କେବଳ ଭଗବାନଙ୍କଠୁ ଯୋଉ ଜ୍ୟୋତି ବାହାରୁଛି ସେଇଟା ଯଦି ଲୋକମାନଙ୍କୁ ମାନେ ଗୋଟେ ବ୍ୟକ୍ତିକୁ ତାର ସେ ପରମାନନ୍ଦ ଲାଭ କରିବା ପାଇଁ ଯଦି ସାହାଯ୍ୟ କରିପାରୁଛି, ତ ଭଗବାନଙ୍କୁ ଯେତେବେଳେ ଆମେ ନିଜେ ସେବା କରୁଛୁ, ତାଙ୍କ ପ୍ରତି ଯେତେବେଳେ ଆମେ ଭକ୍ତି ସମର୍ପିତ ହେଇଯାଉଛୁ, ତାହେଲେ କେତେ ନାଇଁ କଣ ଆମକୁ ମାନେ ଆନନ୍ଦ ପ୍ରାପ୍ତି ହେଇପାରିବ। ତ ଏଇ ଅଧ୍ୟାୟର ଗୋଟେ ସରଳ ଆଉ କଣ କୁହାଯାଇପାରିବ, ସହଜ ଆଉ ସରଳ ରୂପରେ କିଭଳି ଭାବରେ ଆମେ ଏଇ ଯୋଉ ଭୌତିକ ପ୍ରକୃତିର କର୍ମ ବନ୍ଧନକୁ ବୁଝିବା ପାଇଁ ପ୍ରଥମେ ତିନୋଟି ଗୁଣକୁ ବୁଝିବା ବହୁତ ଜରୁରୀ। ଏଇ ତିନୋଟି ଗୁଣ ଆମର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ସ୍ତରରେ ଅଛନ୍ତି। ଆପଣ ସକାଳୁ ଉଠୁଛନ୍ତି, ଆପଣ କୋଉ ସମୟରେ ଉଠୁଛନ୍ତି ସେଇ ସମୟ ଦେଖିଲେ ବି ଜଣେ କହିପାରିବ ଆପଣ କୋଉ ଗୁଣରେ ଅବସ୍ଥାନ କରୁଛି। ଆପଣ କଣ ଖାଉଛନ୍ତି, ଆପଣ କିଭଳି ଭାବରେ ବ୍ୟବହାର କରୁଛନ୍ତି, ଆପଣଙ୍କ ଜୀବନରେ କୋଉ ଭଳିଆ ସ୍ଥିତି ଅଛି, ସେଇ ସବୁ ଜିନିଷକୁ ଦେଖିକି ଆପଣ କହିପାରିବେ ଯେ ଆପଣ କୋଉ ଗୁଣରେ ଅଛନ୍ତି। ଆଉ ଯେତେବେଳେ ଆପଣ ଏଇଟା ରିଏଲାଇଜ କରିବେ ଯେ ଆପଣ ଧରନ୍ତୁ ତମ ଗୁଣରେ ଅଛନ୍ତି, ତ ଆପଣ କଣ ଚେଷ୍ଟା କରିବେ ତମ ଗୁଣରୁ ବାହାରିବା ପାଇଁ। ତମ ଗୁଣରୁ ବାହାରିକି କୋଉ ଗୁଣକୁ ଆସିବେ ଆପଣ? ରଜ ଗୁଣକୁ। ଡାଇରେକ୍ଟ କେବେ ବି ଜଣେ ଶୁଦ୍ଧ ସତ୍ୱ ଗୁଣକୁ ଆସିପାରେ ନାହିଁ। ଏଇଟା ବି ଗୋଟେ ସ୍ତର। ଗୋଟେ ବ୍ୟକ୍ତି ତମ ଗୁଣରେ ଅଛି, ଆପଣ ନିଜେ ଭାବନ୍ତୁ, ସେ କିଛି କାମ ଧାମ କିଛି କରୁନାହିଁ, ଅଜ୍ଞାନତାର ବଶବର୍ତ୍ତୀ, ମୋହର ବଶବର୍ତ୍ତୀ, ଏଡିକ୍ଟେଡ ଅଛି, ନିଶା କରୁଛି, ସେ ତା ଜୀବନର କିଛି ଲକ୍ଷ୍ୟ ହିଁ ନାହିଁ। ସେଇଭଳିଆ ବ୍ୟକ୍ତି ଯେତେବେଳେ ଅନୁଭବ କଲା ଯେ ନାଇଁ ମୁଁ ଭୁଲ କରୁଛି, ତାପରେ ସେ କଣ କରିବ? କିଛି ଗୋଟେ କାମ କରିବା ଆରମ୍ଭ କରିବ, ତାର ଯେତେ ଖରାପ ଅଭ୍ୟାସ ସେଇଟାକୁ ସେ ଛାଡିବ। ତା ଦ୍ଵାରା ସେ କୋଉ ଷ୍ଟେଜକୁ ଆସିକି ପହଞ୍ଚିବ? ରଜଗୁଣରେ। ରଜଗୁଣରେ ସେ କଣ କରିବ? କିଛି ତାର କାମନା ରହିବ, ସେ କିଛି ଗୋଟେ ଆଚିଭ କରିବା ପାଇଁ ଚେଷ୍ଟା କରିବ। ତାପରେ ରଜଗୁଣୀ ବ୍ୟକ୍ତି ଯେତେବେଳେ ଅନୁଭବ କରୁଛି, ସେ କଣ କରିବ? ସେ ତାର ଜୀବନର ଚର୍ଯ୍ୟାକୁ ଟିକେ ସୁଧାରିବ, ସେ କର୍ମ କରିବ, କର୍ମ ଫଳକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରିବ, ସେ କାମନାକୁ ବଶୀଭୂତ କରିବା ପାଇଁ ଚେଷ୍ଟା କରିବ, ଧୀରେ ଧୀରେ ଭଗବାନଙ୍କ ପ୍ରତି ସମର୍ପିତ ହେବା ପାଇଁ ଚେଷ୍ଟା କରିବ, ଧୀରେ ଧୀରେ ତାର ଆଚରଣକୁ ଶୁଦ୍ଧ କରିବ। ତା ଦ୍ଵାରା ସେ କଣ ହବ? ସତ୍ୱ ଗୁଣରେ ଅବସ୍ଥାନ କରିବ। ସତ୍ୱ ଗୁଣ ବ୍ୟକ୍ତି ଯେତେବେଳେ ଏଇ ଜିନିଷ ଜାଣି ଯାଉଛି ଯେ ନା ନା, ସତ୍ୱ ଗୁଣ ବି ଶ୍ରେଷ୍ଠ ନୁହଁ, ସତ୍ୱ ଗୁଣ ଉପରକୁ ଗଲେ ଯାଇକି ମୁଁ ଭଗବାନଙ୍କୁ ପାଇପାରିବି, ସେତେବେଳେ ସେ ବ୍ୟକ୍ତି କଣ କରିବ? ତାପରେ ନିଜ ଉପରେ ସେ କାମ କରିବ, ସେ ନିରନ୍ତର ଭଗବାନଙ୍କର ଜପ କରିବ, ନିରନ୍ତର ଭଗବାନଙ୍କର ନାମ ନବ, ନିରନ୍ତର ସେ କଣ ଚେଷ୍ଟା କରିବ ଯେ ସେ କିଭଳି ଭାବରେ ଭଗବାନଙ୍କର ସେବା କରିବ। ଭକ୍ତିର ମାନେ ଏଇଟା ନୁହଁ ଯେ ଆମେ ଏଇଠୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ସେବା କରିବା। ମାନେ ଗୋଟେ କଣ କୁହାଯାଏ, ଗୋଟେ ଇଚ୍ଛା ରଖିକି କିମ୍ବା ଗୋଟେ ଡେଷ୍ଟିନେସନ ରଖିକି ଆମେ ଭଗବାନଙ୍କୁ ଭକ୍ତି କରିବାଟା ସେଟା ଗୋଟେ ପ୍ରକାର ମିଥ୍ୟାଚାର। ଭକ୍ତି ବି ଆଜି ହିଁ ମୁଁ ଶୁଣୁଥିଲି, ଯେମିତି କାଲି ପ୍ରଭୁଜୀ ପ୍ରଦୀପ ପ୍ରଭୁଜୀ ପ୍ରଶ୍ନ କରିଥିଲେ ଯେ କପିଳ ମୁନି କଣ ଶିକ୍ଷା ଦେଇଥିଲେ ତାଙ୍କ ମାତାଙ୍କୁ। କପିଳ ମୁନିଙ୍କର ଗୋଟେ ବହି ବି ଅଛି, ଟିଚିଂସ୍ ଅଫ କପିଳ ମୁନି ବୋଲି। ତ ସେଇଥିରେ ସେ କଣ କଣ କହିଛନ୍ତି ସବୁ ସେଇଠି ଲେଖା ହେଇଛି। ସେ କହିଛନ୍ତି ଚାରି ପ୍ରକାରର ଭକ୍ତି ଅଛି ବୋଲି। ଚାରି ପ୍ରକାରର ଭକ୍ତି ଯେତେବେଳେ ସେ କହିଛନ୍ତି, ସେଇଥିରେ ମାନେ ଗୋଟେ ପ୍ରକାର ଭକ୍ତିରେ କଣ ହଉଛି, ଯୋଉ ରାଜସିକ ଭକ୍ତିରେ ସେଇଥିରେ ସେ ମାନେ ଆମେ କଣ କରୁଛୁ ଯେ ଭକ୍ତି କରୁଛୁ, କିନ୍ତୁ ସେ ଭକ୍ତି ଦ୍ଵାରା କିଛି ଗୋଟେ ପାଇବା ପାଇଁ ଚେଷ୍ଟା କରୁଛୁ, କିମ୍ବା ସେ ଆମେ ଯୋଉ ଉପଦେଶ ଅନ୍ୟମାନଙ୍କୁ ଦଉଛୁ ସେଟା ନିଜେ ପାଳନ କରୁନାହୁଁ। ଆଉ ଗୋଟେ ଭକ୍ତି ଅଛି ଯୋଉଟା କି ସର୍ବନିମ୍ନ, ମାନେ ସେଇଟା କଣ, ଆମେ ଭକ୍ତି ତ କରୁଛୁ, ଭକ୍ତିର ନିୟମ ପାଳନ କରୁଛୁ, କିନ୍ତୁ ଅନ୍ୟମାନଙ୍କ ସାମ୍ନାରେ ନିଜର ବଡିମା କରୁଛୁ, ଦେଖେଇଉଛୁ ଯେ ଆମେ ଭକ୍ତ, ଆମେ ଏତିକି ମାଳା କରୁଛୁ, ଆମେ ଏଇଟା କରୁଛୁ, ସେଇଟା କରୁଛୁ। ସେଇଟା ବି ଗୋଟେ ପ୍ରକାର ଅଫେନ୍ସ, ମାନେ ସେଇଟା ବି ଗୋଟେ ପ୍ରକାରର ଭକ୍ତିର ସେଟା ଆକ୍ଚୁଆଲି ସ୍ତର ନୁହଁ। ଆଉ ଗୋଟେ ସ୍ତର ହଉଛି କଣ, ଯୋଉଥିରେ କି ଆମେ ଚେଷ୍ଟା କରୁଛୁ ଭଗବାନଙ୍କୁ ପାଇବା ପାଇଁ। ତାପରେ ଯୋଉ ଲାଷ୍ଟ ସ୍ତର ଅଛି ସେଇଥିରେ କଣ ହବ, ସେଇଟା କେବଳ ଭଗବାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ ଭଗବାନଙ୍କର ଭକ୍ତି କରିବା, ଅନ୍ୟ କିଛି ନୁହଁ। କିଛି ପାଇବା ପାଇଁ କିମ୍ବା ମୁଁ ଏତିକି କରୁଛି ବୋଲି ନିଜକୁ ସାଟିସ୍ଫାକ୍ସନ ଦେବା ପାଇଁ ସେ କିଛି ନୁହଁ। କେବଳ ଭଗବାନଙ୍କର ଭକ୍ତି କରିବା ପାଇଁ ହିଁ ଯେତେବେଳେ ଜଣେ ମାନେ ଭଗବାନଙ୍କର ସେବା କରୁଛି, ସେଇଟା ହଉଛି ସର୍ବଶ୍ରେଷ୍ଠ ଭକ୍ତି, ସେଇଟା ହଉଛି ଶୁଦ୍ଧ ସତ୍ୱ ଗୁଣ। ଆଉ ସେଇ ଶୁଦ୍ଧ ସତ୍ୱ ଗୁଣକୁ ବହୁତ କମ ଜଣ, ଆଜିକାଲି ବି ଯେତେ ଆମେ ଦେଖୁଛୁ ଯୋଉ ବ୍ରହ୍ମଚାରୀ ସନ୍ନ୍ୟାସୀ, ସେମାନଙ୍କ ଭିତରେ ବି ବହୁତ କମ ଜଣ ସେଇ ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରୁଛନ୍ତି। ପ୍ରାୟତଃ ଆମେ ଚେଷ୍ଟା କରୁଛୁ କଣ, ଏଇ ଭୌତିକ ସଂସାରରୁ ମୁକ୍ତି ପାଇବା ପାଇଁ। ଆମର ଗୋଟେ ଲକ୍ଷ୍ୟ ଏଇଟା ନୁହଁ ଯେ ଆମେ ଭଗବାନଙ୍କୁ ପ୍ରେମ ପୂର୍ବକ ଭକ୍ତି କରୁନାହୁଁ, ଆମେ ଭଗବାନଙ୍କୁ ଗୋଟେ ଉଦ୍ଦେଶ୍ୟ ରଖିକି ଭକ୍ତି କରୁଛୁ। ତ ସେଇଟା ହିଁ ଆମକୁ ଠିକ କରିବାକୁ ପଡିବ। ସେଇଟା ହିଁ ଭଗବାନ ଆମକୁ ବୁଝେଇବାକୁ ଚାହୁଁଛନ୍ତି ଯେ ତମେ ଚେଷ୍ଟା କିଛି କରନି, ତମେ କେବଳ ମତେ ସମର୍ପିତ ହେଇଦିଅ, ମୋ ପ୍ରତି ତମେ ମୋର ମାନେ ମୋ ପ୍ରତି ତମେ ପ୍ରେମ ଆଚରଣ କର, ତୁମେ ଯାହା କିଛି ବି ଚାହୁଁଛ ସେଟା ମୁଁ ତମକୁ ଦେବି। ତମେ ଚେଷ୍ଟା କରିବା କିଛି ପଡିବନି, କି ତମେ ଭାବିବାକୁ ପଡିବନି, କି ତମକୁ ଉଦ୍ଦେଶ୍ୟ ରଖିବାକୁ ପଡିବନି। ତମର ମୂଳ ଲକ୍ଷ୍ୟ ମୁଁ ନିଜେ ବି ଜାଣିଛି। ତମ ଜୀବନ ମାନେ ଯେକୌଣସି ଆତ୍ମାର ମୂଳ ଲକ୍ଷ୍ୟ ହଉଛି ସେ ବୈକୁଣ୍ଠକୁ ଯିବା, ସେଟା ଭଗବାନ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆମେ ସେଇ ଲକ୍ଷ୍ୟ ରଖିକି ଭଗବାନଙ୍କୁ ଭକ୍ତି କରୁଛୁ, ସେଟା ଗୋଟେ ପ୍ରକାର କଣ ହେଇଯିବ, ସ୍ୱାର୍ଥପରତା ହେଇଯିବ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ କେବଳ ପ୍ରେମ ପୂର୍ବକ ଭକ୍ତି କରୁଛୁ, ତାଙ୍କୁ ସେବା କରୁଛୁ, ସେଇଟା ହେଇଗଲା ଭଗବାନଙ୍କ ପାଇଁ ଶ୍ରେଷ୍ଠ ଜିନିଷ। ମାନେ ଭଗବାନ ସେଇଟାକୁ ବହୁତ ଭଲ ପାଆନ୍ତି, ସେଇ ଭକ୍ତିକୁ ବହୁତ ଭଲ ପାଆନ୍ତି। ତ ଆଜିର ସେଇ ଅଧ୍ୟାୟରେ, ଆଜିର ଏଇ ଗୁଣତ୍ରୟ ବିଭାଗ ଯୋଗରେ ଭଗବାନ ପ୍ରଥମରେ ଆମକୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଲେ ଯେ ତମେ ମାନେ ମୁଁ ହେଲି ତମ ସମସ୍ତଙ୍କର ପିତା, ମୁଁ ହିଁ ତମ ସମସ୍ତଙ୍କ ଭିତରେ ବୀଜ ପ୍ରଦାନ କରିଛି। ଆଉ ଏଇ ଯୋଉ ତିନୋଟି ଗୁଣ, ଯୋଉ ଭୌତିକ ପ୍ରକୃତିରୁ ସୃଷ୍ଟ ଏଇ ଯୋଉ ତିନୋଟି ଗୁଣର ଆଧାରରେ ଆସିକି ହିଁ ତମେ ଏଇ ଯୋଉ ଖରାପ ଭଲ ଏଇ ସବୁ କର୍ମ କରୁଛ, ତାର ବି ଫଳାଫଳ ଅଛି। ସେଇ ଯୋଉ ସତ୍ୱ ରଜ ତମ ଗୁଣର ଭଗବାନ ବହୁତ ସୁନ୍ଦର ଭାବରେ ଫଳାଫଳ ଆମକୁ କହିଦେଇଛନ୍ତି ଯେ ସତ୍ୱ ଗୁଣ ହଉଛି ନିର୍ମଳ ଶୁଦ୍ଧ, ରଜ ଗୁଣ ହଉଛି କଣ ଚଞ୍ଚଳ, ତମ ଗୁଣ କଣ ଅଜ୍ଞାନତାର ଧାରା। କିନ୍ତୁ ଏଇ ତିନୋଟି ଗୁଣଠୁ ବି ଉପରେ ଅଛି ଆହୁରି ଗୋଟେ ଗୁଣ, ସେଇଟା ହଉଛି ଶୁଦ୍ଧ ସତ୍ୱ ଗୁଣ, ଯାହାକୁ ଆମକୁ ଆଚରଣ କରିବା ଉଚିତ। ଆମର ମୂଳ ଲକ୍ଷ୍ୟ ହେବା ଉଚିତ ଯେ ଆମେ କିଭଳି ଭାବରେ ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରିବା। ତ ପ୍ରଥମରେ ମୂଳରୁ ସେଇଟା ହେଇଯିବନି, ଆମେ ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ଯିବା। ଆଉ ସେଇଥିର ଷ୍ଟେପ ହଉଛି କଳି ଯୁଗରେ ଭଗବାନଙ୍କର ନାଁ। ସେଇ ଷ୍ଟେପ ହଉଛି ଭଗବାନଙ୍କର ନାଁ। ଭଗବାନ ନାଁ ଦେଇ ଦେଇଛନ୍ତି ତାଙ୍କର ନାମ ଜପ, ନାମ ସଂକୀର୍ତ୍ତନ। ତା ଦ୍ଵାରା କଣ ହୁଏ, ବ୍ୟକ୍ତି ମଧ୍ୟରେ ଯାହା କିଛି ବି ଖରାପ ଗୁଣ ଅଛି ସେଇ ସବୁ ପରିମାର୍ଜିତ ହେଇଯିବ। ତା ଦ୍ଵାରା ତାର ଗୁଣ ସବୁ କଣ ହେଲା, ଡେଭଲପ ହବ, ସେ ଗୋଟେ ଗୋଟେ ସ୍ତର ଆଗକୁ ବଢିବ। ଆଉ ଧୀରେ ଧୀରେ ସେ ଭଗବାନଙ୍କ ସହିତ ନିଜର ସେଇ ପରମାନନ୍ଦିକ ସମ୍ବନ୍ଧ ସେ ସୃଷ୍ଟି କରିପାରିବ। କାହା ଦ୍ଵାରା? କେବଳ ଭଗବାନଙ୍କର ନାଁ ଜପ କରିବା ଦ୍ଵାରା। ଏଇ କଳି ଯୁଗରେ ଆଉ କୌଣସି ଉପାୟ ଏତିକି ଇଫେକ୍ଟିଭ ନୁହଁ ଯେତିକି ଆମେ ନାଁ ଜପ କରିକି ଏଇଟା କରିପାରିବା। ଆପଣ ଚେଷ୍ଟା କରନ୍ତୁ, ନିରନ୍ତର ଭଗବାନଙ୍କର ନାଁ ଜପ କରନ୍ତୁ। ଯେତେ ସବୁ ଆପଣଙ୍କର ଖରାପ ଅଭ୍ୟାସ ଛାଡିଯିବ, ଯେତେ ସବୁ ଆପଣଙ୍କର ସଂସ୍କାର, ଯେତେ ଜନ୍ମ ଜନ୍ମ ଧରି ଆପଣ ଯାହା କିଛି ପାପ ବହନ କରିକି ଆସିଛନ୍ତି, ପୁଣ୍ୟ ବହନ କରିକି ଆସିଛନ୍ତି, ଆପଣ ସେଇ ସବୁର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବେ। ତ କେବଳ ଏଇ କଳି କଳମସ ନାଶନମ, କଳିର କଳମସକୁ ନାଶ କରିବା ପାଇଁ କେବଳ ଭଗବାନଙ୍କର ଯୋଉ ନାଁ ସେଇଟା ହିଁ ସମର୍ଥ। ତ ଆଜି ସେଇ ଭଗବାନଙ୍କର ସେଇ 16 ନାମ ବିଶିଷ୍ଟ, 16 ଅକ୍ଷର ବିଶିଷ୍ଟ ମାନେ ଶବ୍ଦ ବିଶିଷ୍ଟ ନାଁକୁ ଜପ କରିକି, ହରେ କୃଷ୍ଣ ମହାମନ୍ତ୍ରକୁ ମୁଁ ଜପ କରିକି ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ହରେ କୃଷ୍ଣ। ଆଜିର ଯଦି କିଛି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ, କିମ୍ବା ପୂର୍ବ ଅଧ୍ୟାୟ ମାନଙ୍କର ବି ପଚାରି ପାରିବେ। ଆଉ ପ୍ରଦୀପ ପ୍ରଭୁଜୀ, ଆପଣ ନିଶ୍ଚିତ ଭାବରେ କପିଲ ଟିଚିଂସ୍ ଅଫ କପିଲ ମୁନି ସେଇ ବୁକ୍ ଟିକେ ରିଫର କରନ୍ତୁ କାଲିର ପ୍ରଶ୍ନ ପାଇଁ। ସେଥିରେ ବହୁତ ସୁନ୍ଦର ସୁନ୍ଦର କଥା ଲେଖା ହେଇଛି, ଭକ୍ତି ବିଷୟରେ ବହୁତ କିଛି ଲେଖା ହେଇଛି। ଆଉ ଯେମିତି ମୁଁ କହୁଥିଲି, ବୈଷ୍ଣବ ପରମ୍ପରାରେ କପିଳ ମୁନି ଗୋଟେ ଅଲଗା, ମାନେ ତାଙ୍କୁ ଗୋଟେ ବୈଷ୍ଣବ ବୋଲି ଆମେ ବୈଷ୍ଣବ ମାନେ ତାଙ୍କୁ କହୁଛୁ। ସାଂଖ୍ୟ ଦର୍ଶନ କପିଳ ମୁନି ସେ ଅଲଗା ଏଇଠୁ। ତ ଏଇ ଯୋଉ ତାଙ୍କର ଟିଚିଂ ସବୁ ପଢିବା ବହୁତ ସୁନ୍ଦର କଥା। ଯେହେତୁ ତାଙ୍କ ମା ସେଇଟା ଶୁଣି ଶୁଣି ଯଦି ଭଗବାନଙ୍କର ଭକ୍ତି କରିବା ଆରମ୍ଭ କରିଦେଇ ପାରିଛନ୍ତି, ତାହେଲେ ଆମେ ତ ବହୁତ ସୁନ୍ଦର ଭାବରେ ସେଇ ଜିନିଷ ଗ୍ରହଣ କରିପାରିବା। ହରେ କୃଷ୍ଣ। ଆଉ ଯଦି କିଛି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଏଇଟା ଭାଗବତମ କେତେ ଚାପ୍ଟରରେ, କୋଉ ସ୍କନ୍ଧରେ ଅଛି?
ଭାଗବତମର ପ୍ରଭୁଜୀ ସେଇଟା ତ ମୁଁ ପ୍ରକୃତରେ ଜାଣିନି, କିନ୍ତୁ ହଁ ମୁଁ ଖୋଜିକି ଆପଣଙ୍କୁ କହିଦେଇ ପାରିବି। ନେକ୍ସଟ କାଲି ମୁଁ ଆପଣଙ୍କୁ ଜଣଉଛି ସେ ଏକ୍ଜାକ୍ଟଲି ଆପଣ କୋଉଠି ପାଇବେ ସେଇ ଜିନିଷ। ଆକ୍ଚୁଆଲି ଏଇ ଜିନିଷ କଣ ହେଇଛି ନା, ମୁଁ ଗୋଟେ ଲେକ୍ଚର ଶୁଣୁଥିଲି ଗୋଟେ ବୈଷ୍ଣବଙ୍କର, ସେଇଠୁ ହିଁ ଜାଣିଲି ଏଇ ଜିନିଷ, ସେଥିପାଇଁ ଆଜି ଆପଣଙ୍କୁ କହୁଛି। ଆଉ ଏକ୍ଜାକ୍ଟଲି ଆପଣ କୋଉଠୁ ସେଇଟା ପାଇବେ, କୋଉଠି ପଢିବେ, ସେଇଟା ମୁଁ କାଲି ଆପଣଙ୍କୁ ଜଣାଉଛି। ହରେ କୃଷ୍ଣ। ଆଉ କିଛି ଯଦି କାହାରି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ। ମୁଁ ଅନୁରୋଧ କରିବି ଆପଣ ମାନଙ୍କୁ, ଆପଣଙ୍କର ଏଇ ଯୋଉ ଭଗବତ ଗୀତାର 18 ଦିନ, ମୁଁ ଜାଣୁଛି 18 ଦିନ ଟିକେ ଲମ୍ବା ପିରିୟଡ, ମାନେ ଏତିକି ବି ଲମ୍ବା ନୁହଁ, କିନ୍ତୁ ହଁ ଆମର ଏଇ କଳି ଯୁଗର ଏଇ ଯୋଉ ରଜଗୁଣ ବିଶିଷ୍ଟ ଆମର ଯଦି ଲାଇଫଷ୍ଟାଇଲ କୁ ଦେଖିବା, ତାହେଲେ 18 ଦିନ କନସିଷ୍ଟାଣ୍ଟ ରହିବା ବହୁତ କଷ୍ଟ, ମୁଁ ବୁଝୁଛି। କିନ୍ତୁ ଆମେ ଭାବନ୍ତୁ, ଯୋଉ ଭଗବତ ଗୀତାକୁ ପଢିବା ପାଇଁ ବହୁତ କଷ୍ଟ, ବହୁତ ସାଧନା ଦରକାର, ସେଟାକୁ ଯଦି 18 ଦିନରେ ଆମେ ବୁଝିପାରୁଛୁ, ତାହେଲେ ତାହା ପୁଣି ଦିନକୁ ଘଣ୍ଟେ ବି ନୁହଁ, 45 ମିନିଟ ସମୟ ଆମେ ଶୁଣୁଛୁ। ତ ସେତିକିରେ ଯଦି ଗୋଟେ ମାନେ ଏତିକି ଭଗବାନଙ୍କ ବିଷୟରେ ଯଦି ଆମେ କିଛି ଗୋଟେ ଜାଣିପାରୁଛୁ, ତ ଆମକୁ ନିଶ୍ଚୟ ଆଟେଣ୍ଡ କରିବା ଉଚିତ। ଆଉ ଆପଣମାନେ ଆଜି ମୁଁ ଅନୁରୋଧ କରିବି, ଆଜି ଆପଣମାନେ ନିଶ୍ଚୟ ଭାବରେ ଗୋଟେ ନିଜେ ନିଜେ ଚିନ୍ତନ କରନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ କୋଉ ଗୁଣରେ ଅଛି, ଆପଣ କେତେବେଳେ ଉଠୁଛନ୍ତି, କଣ ଖାଉଛନ୍ତି। ପ୍ରାୟତଃ ଯଦି ଆମେ ଲାଇଫଷ୍ଟାଇଲକୁ ଦେଖିବା, ଯୋଉମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସାତ୍ୱିକ ଭୋଜନ ଖାଉଛନ୍ତି, ସାତ୍ୱିକ ମାନେ ଏବେ କହିବେ ଭଗବାନ 18 ନମ୍ବର ଅଧ୍ୟାୟରେ ବି କହିବେ କୋଉ ଖାଇବା ସତ୍ୱ ଗୁଣ ଯୁକ୍ତ, କୋଉ ଖାଇବା ରଜଗୁଣ ଯୁକ୍ତ, ସବୁ କହିବେ। ତ ଆପଣଙ୍କର ଖାଇବା ପ୍ରୋସେସ, ଆପଣଙ୍କର ସକାଳୁ ଉଠିବା, ରାତି ଶୋଇବା, ଜୀବନରେ ଯାହା ମାନେ ଆପଣଙ୍କର ଦିନଚର୍ଯ୍ୟା ସବୁ ଆପଣ ଟିକେ ଅବଜର୍ଭ କରନ୍ତୁ। ଆପଣଙ୍କୁ କଣ ଲାଗୁଛି, ଆପଣ କୋଉ ଗୁଣରେ ଅଛନ୍ତି, ସବୁ ଅବଜର୍ଭ କରନ୍ତୁ। ତାପରେ ଧୀରେ ଧୀରେ ଆପଣ ଚେଷ୍ଟା କରନ୍ତୁ ଭଗବାନଙ୍କର ନାଁ ଜପିବା ପାଇଁ। ଆଜି ହଉଛି ପବିତ୍ର ଏକାଦଶୀ, ବରୁଥିନୀ ଏକାଦଶୀ। ଆଉ ମୁଁ ଆଶା କରୁଛି ଆମେ ସମସ୍ତେ ଭଗବାନଙ୍କ ପାଇଁ, ଭଗବାନଙ୍କର ଭକ୍ତି ପାଇବା ପାଇଁ ଭଗବାନ ମାନେ ଏଇ ଏକାଦଶୀର ପାଳନ ନିଶ୍ଚୟ କରୁଥିବା। ଯୋଉମାନେ ବି କରିନାହାନ୍ତି, ଯୋଉମାନେ ଜାଣିନାହାନ୍ତି, ଏକାଦଶୀ ହଉଛି ବହୁତ ପବିତ୍ର ଦିନ, ଯୋଉଟା କି ଭଗବାନଙ୍କୁ ବହୁତ ପ୍ରିୟ। ଏକାଦଶୀ ଭଗବାନଙ୍କୁ ବହୁତ ପ୍ରିୟ। ଆଉ ଏକାଦଶୀ ପାଳନ କରିବା ଦ୍ଵାରା ଆପଣ ଆପଣଙ୍କର ଜନ୍ମ ଜନ୍ମର ପାପରୁ ମୁକ୍ତ ହେଇପାରିବେ। ସେଇଟା ପାପରୁ ମୁକ୍ତ ହେବା ଆମର ଲକ୍ଷ୍ୟ ନୁହଁ, କିନ୍ତୁ ତାର ଫଳାଫଳ ଜାଣିବା ନିଶ୍ଚୟ ଜରୁରୀ। ଆମେ ଏକାଦଶୀ କେବଳ ଭଗବାନଙ୍କ ପାଇଁ କରୁ, ଆଉ ସେଇଟା ବହୁତ ସରଳ ବି, ମାନେ ସେଇଟା ସାଇଣ୍ଟିଫିକ ବି, ମାନେ ରିସର୍ଚ୍ଚ କରାହେଇଛି ଯେ ମନୁଷ୍ୟ ଶରୀରକୁ ଗୋଟେ 15 ଦିନରେ ଥରେ ଗୋଟେ ଗ୍ୟାପ୍ ଦରକାର। ସେ ଖାଇବା ପିଇବାରୁ ଯେତେବେଳେ ନିବୃତ୍ତ ହଉଛି, ତା ଶରୀର ବି ଠିକ ରହିବ। ଆଉ ଆମେ ଯେତେବେଳେ ଏକାଦଶୀ କଣ ପାଇଁ କରୁଛୁ, ଯେ ଆମେ ଗୋଟେ ଦିନ ଆମେ ଯେତେବେଳେ ଖାଇବା ପିଇବାରୁ ଟିକେ ଦୂରରେ ରହୁଛୁ, ଆମର ଫୋକସକୁ ଆମେ ଭଗବାନଙ୍କ ଉପରେ ରଖିବା ପାଇଁ ଚାହୁଁଛୁ। ତ ତା ଦ୍ଵାରା ସେଇ ଦିନରେ କଣ ହୁଏ, ବେଶୀରୁ ବେଶୀ ଆମେ ଭଗବାନଙ୍କର ଚିନ୍ତା କରୁ, ବେଶୀରୁ ବେଶୀ ଭଗବାନଙ୍କର ନାମ ଜପ କରୁ। ତ ଆଜିର ସେଇଭଳିଆ ପବିତ୍ର ଦିନରେ ଆଜି ଆପଣମାନେ ଭଗବତ ଗୀତା ଶୁଣୁଛନ୍ତି, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ଏକାଦଶୀ ବିଷୟରେ ବି ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ, କିମ୍ବା ଏକାଦଶୀ ପାଳନ କରିବାର ନିୟମ ବେଶୀ କଡା ନୁହଁ। ଆମେ ମାନେ ସମସ୍ତେ ଜାଣିଛେ ଯେ ଯୋଉମାନଙ୍କର ସକ୍ଷମତା ଅନୁସାରେ ଏକାଦଶୀ ଆପଣ ପାଳନ କରନ୍ତୁ, ସେଦିନ ଅନ୍ନ ଗ୍ରହଣ ନ କରନ୍ତୁ। ଯୋଉମାନେ ବି ନିର୍ଜଳା ରହିପାରୁନାହାନ୍ତି କିମ୍ବା ଫ୍ରୁଟ୍ସ ଖାଇକି ରହିପାରୁନାହାନ୍ତି, ସେମାନେ ପ୍ରସାଦ ଗ୍ରହଣ କରନ୍ତୁ, ମାନେ ଏକାଦଶୀ ପ୍ରସାଦ, କିନ୍ତୁ ଦୟା କରିକି ଅନ୍ନ ଗ୍ରହଣ କରନ୍ତୁନି। ଆଉ ଯୋଉମାନେ ପାରୁଛନ୍ତି ତ ବହୁତ ସୁନ୍ଦର ଯେ ଆପଣ ଫଳମୂଳ ଖାଇକି କିମ୍ବା କ୍ଷୀର ପିଇକି ଏକାଦଶୀ କରନ୍ତୁ। ଆଉ ତାଠୁ ବେଶୀ ଶ୍ରେଷ୍ଠ ହଉଛି ପୁରା ମାନେ ବହୁତ ସୁନ୍ଦର ଭାବରେ ଭଗବାନଙ୍କର ଏକାଦଶୀ ର ନିୟମ ପାଳନ କରିକି ରାତି ଉଜାଗର ଜାଗରଣ କରିକି, ଯୋଉ ପ୍ରକାରରେ ଆମେ ଗାଁ ମାନଙ୍କରେ ଦେଖିଛେ, ଯୋଉ ବଡ ଏକାଦଶୀ ହୁଏ ନା, ବଡ ଏକାଦଶୀ ମାନଙ୍କରେ ଗାଁ ମାନଙ୍କରେ ଏଇଭଳିଆ ଜାଗରଣ ହୁଏ, ମାନେ ଏକାଦଶୀ ପୂଜା ହୁଏ, ବାରମ୍ବାର ଭୋଗ ଲାଗିବ, ପ୍ରସାଦ ଲାଗିବ, ବହୁତ ସୁନ୍ଦର ପୂଜା ହୁଏ, ମୁଁ ଦେଖିଛି। ତ ସେଇ ଜିନିଷ ପ୍ରତ୍ୟେକ ଏକାଦଶୀରେ ହେବା ଉଚିତ। ଏକାଦଶୀ କେବଳ ଯେ ଯୋଉ ଆମର ଗୋଟେ ପ୍ରଥା ଏବେ ବି ଅଛି କେତେଟା ସ୍ଥାନରେ, କେତେ ଜଣ ବହୁତ ଜଣ କହନ୍ତି ଯେ କେବଳ ବିବାହିତ ଲୋକମାନେ କରିବା ଉଚିତ। ମତେ ବି କେତେ ଜଣ କହିଛନ୍ତି ଯେ ଏମିତି ଅନମ୍ୟାରିଡ ମାନେ କରିବା ଉଚିତ ନୁହଁ। ଇଆଡୁ ସିଆଡୁ ବହୁତ କଥା ଶୁଣିଛି, କିନ୍ତୁ କୋଉଠି ଲେଖା ହେଇଛି ସେଇଟା ମୁଁ ଜାଣିବାକୁ ଚାହୁଁଛି। ଯେତେବେଳେ ବି କିଛି କୁହାଯାଉଛି ନା, ଅନ୍ଧାନୁକରଣ ଆପଣ କେବେ ବି କରନ୍ତୁନି। ଆମ ଶାସ୍ତ୍ରରେ ପ୍ରତ୍ୟେକ ଜିନିଷର ପ୍ରମାଣ ଅଛି, କଣ କରିବା ଉଚିତ କଣ ନାହିଁ, ସେଇ ଜିନିଷକୁ ପଢିକି ଜାଣନ୍ତୁ। ଯଦି ଆପଣ ପଢି ନାହାନ୍ତି ରିସର୍ଚ୍ଚ କରନ୍ତୁ। ଆଉ କିଏ ଯଦି କହିଦଉଛି ଏଇ ଦିନ ଏଇଟା କରନି, ସେଇ ଦିନ ସେଇଟା କରନି, ସେ ଜିନିଷକୁ ମାନିବା ପୂର୍ବରୁ ଟିକେ ରିସର୍ଚ୍ଚ କରନ୍ତୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଅବତରଣ କରିଥିଲେ, ସେତେବେଳେ ବି ଏଇ ପ୍ରଥା ଥିଲା ଯେ କେବଳ ୱିଡୋ ମାନେ, ଯୋଉ ବିଧବା ମାନେ ହିଁ ଏକାଦଶୀ କରୁଥିଲେ। କିନ୍ତୁ ସେତେବେଳେ ଚୈତନ୍ୟ ମହାପ୍ରଭୁ ମାନେ ଲୋକଙ୍କୁ ବୁଝେଇବା ପାଇଁ ଫାଷ୍ଟ ତ ତାଙ୍କ ଘରୁ ଷ୍ଟାର୍ଟ କଲେ। ସେ ତାଙ୍କ ମାଙ୍କୁ ଅନୁରୋଧ କରିଥିଲେ ସେ ଯେ ମା, ତୁ ମୋ ପାଇଁ ଗୋଟେ ଜିନିଷ କରିବୁ, ମୁଁ ତତେ ଗୋଟେ ହିଁ ଜିନିଷ ମାଗିବି ଜୀବନରେ। ସେ କଣ କହିଥିଲେ? ସେ କହିଲେ ତୁ ଏକାଦଶୀ କରିବା ଆରମ୍ଭ କର। ତ ସେ ସେଇଟା ଆରମ୍ଭ କରିଥିଲେ। ଆଉ ଏଇଭଳିଆ ଭାବରେ ଏକାଦଶୀ ଆକ୍ଚୁଆଲି ଭଗବାନଙ୍କୁ ଅତି ପ୍ରିୟ। ଏକାଦଶୀ କରିବା ଦ୍ଵାରା ଆପଣଙ୍କ ଦେହ ବି ସୁସ୍ଥ ରହିବ, ମନ ବି ପବିତ୍ର ରହିବ, ଆପଣ ଭଗବାନଙ୍କ ପାଇଁ ଯୋଉ ଭକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ସେଥିରେ ବହୁତ ଅଗ୍ରଗତି ଲାଭ କରିବେ। ହଁ, ହରେ କୃଷ୍ଣ। ତାହେଲେ
ହରେ କୃଷ୍ଣ ମାତାଜୀ, ଯୋଉ ବରୁଥିନୀ ଏକାଦଶୀ।
ହରେକୃଷ୍ଣ ମାତାଜୀ।
ଆଜ୍ଞା, ହରେ କୃଷ୍ଣ। ପ୍ରଥମେ ହଁ ମାତାଜୀ କୁହନ୍ତୁ, ସ୍ୱାଗତିକା ମାତାଜୀ କୁହନ୍ତୁ।
ହରେକୃଷ୍ଣ ମାତାଜୀ, ଏକାଦଶୀ ବ୍ରତ କଲେ ନିୟମ କଣ? ମାନେ ମନ୍ଦିର ଯିବା କି ପ୍ରସାଦ କେମିତି ନେଇକି କଣ କେମିତି କରିବା?
ନାଇଁ, କିଛି ବେଶୀ ନିୟମ ନାହିଁ ମାତାଜୀ। ଏକାଦଶୀ ମାନେ ଦେଖନ୍ତୁ,
ଆଜ୍ଞା।
ତାର ମୂଳ ଲକ୍ଷ୍ୟ ହଉଛି ଭଗବାନଙ୍କୁ ସ୍ମରଣ କରିବା, ଯେତେରୁ ଯେତେ ଅଧିକ ପାରୁଛନ୍ତି, ଆଉ ଅନ୍ନ ଗ୍ରହଣ ନ କରିବା। ଯଦି ଆପଣ ପାରୁଛନ୍ତି, ଆପଣଙ୍କ ମାନେ ଶରୀର ବହୁତ ମାନେ ଠିକ ଅଛି, ସୁସ୍ଥ ଅଛି, ଆପଣ ପାରିବେ, ତ ଆପଣ ଚେଷ୍ଟା କରନ୍ତୁ ଯେ କେବଳ ପାଣି ଗ୍ରହଣ କରିକି କରିପାରିବେ, ମାନେ ଜଳ ଗ୍ରହଣ କରିକି। ଆଉ ସେଇଟା ଟିକେ କଷ୍ଟ, ସେଇଟା ମୁଁ ବୁଝୁଛି, ସେଇଟା ସବୁ ଏକାଦଶୀରେ କରିବା ବହୁତ କଷ୍ଟ ହେଇଯାଏ। କେତେ ଜଣ ବହୁତ ମାନେ ଯୋଉ ସିଦ୍ଧ ପୁରୁଷ ମାନେ ସେଇଟା କରନ୍ତି। ଆମ ପାଇଁ ପ୍ରାୟତଃ ଯୋଉମାନେ ନର୍ମାଲି ଆମେ ଏକାଦଶୀ କରିବା ପାଇଁ ଆରମ୍ଭ କରୁ, ସେମାନେ ଫଳମୂଳ କ୍ଷୀର ଖାଇକି ଏଇଟା ତ ହେଇପାରିବ ନା। ଯୋଉମାନେ ଡାଇଟିଂ କରୁଛନ୍ତି ସେମାନେ ତ ଏଇଟା ହିଁ ଖାଉଛନ୍ତି ନା। ତ ଆମେ କାହିଁକି ଭଗବାନଙ୍କ ପାଇଁ ଏତିକି କରିପାରିବାନି?
ଆଜ୍ଞା।
ଫଳମୂଳ ଏବେ ଦେଖନ୍ତୁ, ଖରା ଦିନରେ ଫଳ ଖାଇଲେ ଆପଣଙ୍କର ବଡି ହାଇଡ୍ରେଟେଡ ରହିବ, କ୍ଷୀର ପିଇ ପାରିବେ, କ୍ଷୀର ତ ଏତେ ପୌଷ୍ଟିକ।
ହେଲା। ତ ଏଇ ଜିନିଷ ଖାଇକି ଆପଣ ଘରେ ଆପଣ ଭଗବାନଙ୍କ ମାନେ ଯଦି ବି ଭଗବାନଙ୍କ ପ୍ରତିମୂର୍ତ୍ତି ନାହିଁ ଆପଣଙ୍କର, ମାନେ ଭଗବାନଙ୍କର କିଛି ବିଗ୍ରହ ନାହିଁ, ଆପଣ ଭଗବାନଙ୍କୁ ମନେ ମନେ ସ୍ମରଣ କରିକି ଆପଣ ଜପ କରିପାରିବେ। ଯଦି ବି ଆପଣ ମନ୍ଦିର ଯାଇପାରୁନାହାନ୍ତି, ମନ୍ଦିର ଗଲେ ତ ବହୁତ ସୁନ୍ଦର, ଭଗବାନଙ୍କୁ ଆପଣ ନିଜେ ଦର୍ଶନ କରିକି ଆସିବେ, ସେଟା ବି ବହୁତ ସୁନ୍ଦର। ଏମିତି କିଛି ବେଶୀ ନିୟମ ନାହିଁ। କେବଳ ଏକାଦଶୀର ଗୋଟେ ମାନେ ଲକ୍ଷ୍ୟ ହଉଛି କଣ ଯେ ଆମେ ଆମର ଖାଇବାକୁ କଣ୍ଟ୍ରୋଲ କରିକି ସେଦିନ ଖାଇବାରୁ ଡାଇଭର୍ଟ କରିକି ଆମ ମନକୁ ଭଗବାନଙ୍କ ଉପରେ ବେଶୀ ଲଗେଇବା। ଆଉ ଅନ୍ନ ଖାଇବା ଦ୍ଵାରା ସେଦିନ ପାପ, ମାନେ ଏକାଦଶୀ ଦିନ ଅନ୍ନ କଣ ହୁଏ, ସେ ଲୁଚି ଯାଆନ୍ତି, ମାନେ ଏଇଭଳିଆ ଅଛି ଆମର ପୌରାଣିକ କଥା ଅଛି। ତା ଛଡା ଅନ୍ନ ଖାଇବା ଦ୍ଵାରା ଏକାଦଶୀ ଦିନ ଆମ ଦେହ ବି ଖରାପ ହୁଏ, ସେଇଟା ସାଇଣ୍ଟିଫିକ ଅଛି ଯେ ଏକାଦଶୀ ଦିନ ଯଦି ଆମେ ଅନ୍ନ ଖାଉଛୁ ଆମର ଡାଇଜେଷ୍ଟିଭ ସିଷ୍ଟମ ଉପରେ ଟିକେ ଏଫେକ୍ଟ ପଡେ, ସେଇଥିପାଇଁ ସେଇଦିନ ବି କମ ଖାଇବା ଉଚିତ, ବେଶୀ ଖାଇବା ଉଚିତ ନୁହଁ। ହରେ କୃଷ୍ଣ ମାତେ।
ମାତାଜୀ, ଯୋଉ ବ୍ରତ ଶେଷରେ କହୁଛନ୍ତି ନିୟମ ଥାଏ, କିଛି ନିୟମ ଥାଏ କି ସେମିତି?
ହଁ, ପାରଣ ନିୟମ ଅଛି ମତେ, ପାରଣର ନିୟମ ଅଛି।
ଆଜ୍ଞା।
ଯେତେବେଳେ ଆପଣ ବ୍ରତ ଭାଙ୍ଗୁଛନ୍ତି ତାର ଟାଇମିଂ ଥାଏ, ହେଲା।
ଆଜ୍ଞା। ଆଜ୍ଞା।
ଆମର ବ୍ରତ ଷ୍ଟାର୍ଟ କରିବାର ଟାଇମିଂ ଥାଏ ଆଉ ଏଣ୍ଡ କରିବାର ବି ଟାଇମିଂ ଥାଏ। ଆଉ ସେ ଟାଇମିଂ ଆପଣ ଆପଣଙ୍କ ଯୋଉ ସ୍ଥାନରେ ରହୁଛନ୍ତି ନା, ସେ ସ୍ଥାନ ୱାଇଜ ଚେଞ୍ଜ ହବ, ହେଲା।
ଆଜ୍ଞା।
ଭୁବନେଶ୍ୱରରେ ଯୋଉ ଟାଇମ ଥିବ, ଆପଣ ଧରନ୍ତୁ କୋଉ ଗାଁରେ ରହୁଛନ୍ତି, ସେଟା ଟିକେ ଚେଞ୍ଜ ହେଇଯିବ। ତ ସେଇଟା କୋଉଠୁ ଜାଣିବେ? ଆମର କ୍ୟାଲେଣ୍ଡର ଅଛି ମାତାଜୀ, ବୈଷ୍ଣବ କ୍ୟାଲେଣ୍ଡର ବୋଲି ଆପଣ ଅନଲାଇନ ବି ଡାଉନଲୋଡ କରିପାରିବେ। ସେ ଅନୁସାରେ ପ୍ରତି ଏକାଦଶୀର ମାନେ କେତେ ସମୟରେ ବ୍ରତ ଆରମ୍ଭ ହଉଛି, ତା ଆର ଦିନ କେତେବେଳେ ବ୍ରେକଫାଷ୍ଟ ଟାଇମ ଅଛି, ହେଲା, ସେଇଟା ସେ ଦେଖେଇଦବ।
ଆଜ୍ଞା।
ଏତିକିରୁ ଏତିକି ସମୟ ଭିତରେ ଆପଣ ଆପଣଙ୍କର ମାନେ କଣ ବ୍ରତ ଭାଙ୍ଗିବେ। ଆଚ୍ଛା, ବ୍ରତ ଭାଙ୍ଗିବାର ବିଧି କଣ ଯେ ଆପଣ ସକାଳୁ ଗାଧେଇ ପାଧେଇକି ଶୁଦ୍ଧ ହେଇଯିବେ, ତାପରେ ଆସିକି ଭଗବାନଙ୍କୁ ପ୍ରଣାମ କରିବେ, ଜାଣିଛନ୍ତି ଆପଣ।
ହଁ,
ତାପରେ କଣ କରିବେ, ଆପଣ କୋଉ ପ୍ରକାର ବ୍ରତ କରିଥିଲେ, ଧରନ୍ତୁ ଆପଣ ଜଳ ପିଇକି କେବଳ ବ୍ରତ କରିଛନ୍ତି, କିଛି ଖାଇ ନାହାନ୍ତି, ତ ଆପଣଙ୍କର ବ୍ରତ ଆପଣ କିଭଳି ଭାବରେ ଭାଙ୍ଗିବେ?
ଆଜ୍ଞା।
ଫ୍ରୁଟସ ଖାଇକି, ହେଲା।
ଆଜ୍ଞା।
ଆପଣ ଯାହାବି ଖାଇନାହାନ୍ତି ସେଇଟା ଖାଇକି ଆପଣଙ୍କର ବ୍ରତ ଭାଙ୍ଗିବେ। ଆଉ ଚେଷ୍ଟା କରିବେ ସେଇଟା ମାନେ ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇବେ ଆଉ ସେ ପ୍ରସାଦ ଗ୍ରହଣ କରିକି ବ୍ରତ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ସେଇ ଜିନିଷ ଯେ ସେଇ ଜିନିଷ ଯେତେବେଳେ ନ ହଉଛି ଆପଣ ନିର୍ମାଲ୍ୟ ମଧ୍ୟ ଖାଇପାରିବେ। ଭଗବାନଙ୍କର ଜଗନ୍ନାଥଙ୍କଠୁ ଆମେ ତ ଆମର ମାନେ ଓଡିଆ ଜନ୍ମର ସେଇଟା ସୌଭାଗ୍ୟ ହିଁ ହେଲା। ଆପଣ ଯଦି କିଛି ବି ନ ହଉଛି ଆପଣ ନିର୍ମାଲ୍ୟ ଖାଇକି ବ୍ରତ ଭାଙ୍ଗିବା ବହୁତ ଭଲ ବୋଲି କୁହାଯାଏ।
ଆଜ୍ଞା।
ତ ସେଇଟା ବି ଆପଣ କରିପାରିବେ। କିମ୍ବା ଯୋଉ ଜିନିଷ ଆପଣ ଖାଇନାହାନ୍ତି, ଧରନ୍ତୁ ପାଣି ପିଇକି ବ୍ରତ କରିଛନ୍ତି, ଆପଣ ଫ୍ରୁଟସ ଖାଇବେ। ଫ୍ରୁଟସ ଖାଇକି ବ୍ରତ କରିଛନ୍ତି, ଆପଣ କିଛି ଗୋଟେ ଅନ୍ନ ଖାଇବେ। ସେଇଟା ହଉଛି ଆମର।
ମାତା
ହଁ ଆଜ୍ଞା, କୁହନ୍ତୁ।
ମାତାଜୀ, କଣ ଅନ୍ନ ଘରେ ତିଆରି କରିକି ଭଗବାନଙ୍କୁ ପ୍ରସାଦ ଦେଇକି ତାପରେ ଆମେ ଗ୍ରହଣ କରିବୁ?
ହଁ, ସେଇଟା ବହୁତ ଭଲ, ସେଇଟା କରିପାରିଲେ ବହୁତ ଭଲ। ଅନ୍ନ ମାନେ ଆପଣ ଧରନ୍ତୁ ଆପଣଙ୍କୁ ସକାଳୁ ସକାଳୁ ଏକାଦଶୀ ବ୍ରତର ଇଏ ଥାଏ, ନିୟମ ଥାଏ ଭାଙ୍ଗିବାର ମାତାଜୀ। ଟାଇମିଂ ଟା ପ୍ରାୟତଃ କେତେ ଥାଏ? ଏମିତି 5:30 କିମ୍ବା 6ରୁ ସେ 9ଟା ପର୍ଯ୍ୟନ୍ତ ପ୍ରାୟତଃ ଏକାଦଶୀ ମାନଙ୍କର ଯୋଉ ଏଭାରେଜ କାଢିବା, ସବୁ ଅଲଗା ଅଲଗା ଥାଏ। ଏଭାରେଜ କାଢିଲେ ଏତିକି ସମୟ ଥାଏ, ମଝିରେ 2-3 ଘଣ୍ଟା ସମୟ ଥାଏ। ତ ଆପଣ ସେତିକି ବେଳେ ତ ସକାଳୁ ଆପଣ ଭାତ ତରକାରୀ ସବୁ ରୋଷେଇ କରିପାରିବେ ନା, କରିପାରୁଛନ୍ତି ଭଲ। କିନ୍ତୁ କଣ ହବ ଯେ ଯେହେତୁ ଏକାଦଶୀରେ ଆପଣ ବହୁତ କମ ଖାଇଛନ୍ତି, ଆପଣଙ୍କ ପେଟ ଫାଙ୍କା ଅଛି, ଆପଣ ସଡନଲି ଯଦି ବହୁତ ଗୁଡା ଖାଇବା ପକେଇଦେଲେ ନା ଦ୍ୱାଦଶୀ ଦିନ, ତ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଖରାପ ହେଇପାରେ, ବୁଝିପାରିଲେ? ତ ସେଇଥିପାଇଁ କଣ କରିବେ, ଦ୍ୱାଦଶୀ ଦିନ ଯୋଉ ଦିନ ଆପଣ ବ୍ରେକଫାଷ୍ଟ କରୁଛନ୍ତି କିଛି ଲାଇଟ ଖାଇବେ।
ଆଜ୍ଞା।
ଲାଇଟ ଖାଇବା ଦ୍ଵାରା ପ୍ରଥମେ ସକାଳୁ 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 ଟିକେ ଲାଇଟ ଖାଇବେ, ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ମାନେ ଫାଷ୍ଟ ଟା ବ୍ରେକ୍ କରୁଛନ୍ତି, ଲାଇଟ ଖାଇବେ। ଯଦି ଅନ୍ନ ଆପଣଙ୍କୁ ଭୋଗ ଲଗେଇବାର ଅଛି, ଅନ୍ନର ବହୁତ ଭେରାଇଟି ଅଛି ମାତାଜୀ, କେବଳ ଏମିତି ନୁହେଁ ଯେ ଭାତ ହିଁ ଅନ୍ନ କୁହାଯିବ। ସେ ଆପଣ କିଛି ବି ଗ୍ରେନ୍ ଲଗେଇ ପାରିବେ, ଯେମିତି ଆପଣ ଚୁଡା, ମାନେ ଯୋଉ ଆମର ଅଛି ଚୁଡାକୁ ଉପମା କରିକି ଭଗବାନଙ୍କୁ ଭୋଗ ଲଗେଇ ପାରିବେ।
ଆଜ୍ଞା।
ଛୋଟ ଛୋଟ ଜିନିଷ, ବେଶୀ ଏମିତି କିଛି ନୁହଁ, ଆପଣ କମ ଖାଇବେ। କିନ୍ତୁ କହିବାର ମାନେ ହଉଛି ଆମେ କଣ ହୁଏ, ବହୁତ ଜଣ ଏକାଦଶୀରେ ବ୍ରତ କରନ୍ତି ଆଉ ଦ୍ୱାଦଶୀ ଦିନ ସକାଳୁ ମାନେ ବ୍ରତ ଭାଙ୍ଗିଲେ ଆଉ ତାପରେ ବହୁତ ଗୁଡା ଖାଇଦେବେ, ତା ଦ୍ଵାରା କଣ ହବ, ତାଙ୍କୁ ବ୍ଲୋଟିଂ, ମାନେ ଦେହ ଖରାପ ହୁଏ, ତାଙ୍କର ଅସୁସ୍ଥ ହୁଏ। କାହିଁକିନା ଆମର ଡାଇଜେଷ୍ଟିଭ ସିଷ୍ଟମ ସେଇଭଳିଆ ନା, ଆମ ଶରୀର ସଡନ ପୁରା ଖାଲି ଅଛି ଆଉ ଆପଣ ପୁରା ଫୁଲ କରିଦେବେ, ସେଟା କେମିତି ସେ କରିପାରିବ, ମ୍ୟାନେଜ କରିପାରିବନି ନା।
ଆଜ୍ଞା ମାତାଜୀ। ମାତାଜୀ, ଆଉ ଗୋଟେ ବ୍ରତ ଷ୍ଟାର୍ଟ କରାହବ କିଛି ନିୟମ ଅଛନ୍ତି?
ହଁ, ଷ୍ଟାର୍ଟ କରିବାର ନିୟମ ଅଛି ମାତାଜୀ। ଆପଣ ସକାଳୁ ଗାଧେଇ ପାଧେଇକି ଶୁଦ୍ଧ ହେବେ। ପ୍ରଥମେ କୌଣସି ବି ବ୍ରତ ଷ୍ଟାର୍ଟ ଆଉ ଏଣ୍ଡିଙ୍ଗ ର ହଉଛି ଆମେ ଶୌଚ କରିବା, ମାନେ ପ୍ରଥମେ ଶୁଦ୍ଧ ହେବା। ଶୁଦ୍ଧ ହେଇ ସାରିକି ଆପଣ ଆପଣଙ୍କ ଘର ବାତାବରଣ ତ ଶୁଦ୍ଧ ରଖିବାକୁ ପଡିବ, ଆମକୁ ଓଳେଇବାକୁ ପଡିବ। ତାପରେ ଆପଣ ଭଗବାନଙ୍କ ସାମ୍ନାରେ ଆରତି କରନ୍ତୁ, ଯଦି ହେଇପାରୁଛି ସକାଳୁ ଆରତି କରନ୍ତୁ, ନହେଲେ ଗୋଟେ ଦୀପ ଜାଳନ୍ତୁ। ଆଉ କୁହାଯାଏ ଯେ ଆମର ଯୋଉ ପୁରାଣରେ ଯାହା ଅଛି ଯେ ହାତରେ ପାଣି ଧରିକି, ମାନେ ପାପୁଲିରେ ଆପଣ ଭଗବାନଙ୍କ ସାମ୍ନାରେ ସଂକଳ୍ପ କରନ୍ତୁ ଯେ ମୁଁ ଆଜି ଏଇ ଏକାଦଶୀ ବ୍ରତ ପାଳନ କରିବାକୁ ଯାଉଛି, ମତେ ଆଶୀର୍ବାଦ କରନ୍ତୁ।
ଆଜ୍ଞା।
ତାପରେ ଆପଣ ସେଇଠୁ ଆରମ୍ଭ କରନ୍ତୁ ଏକାଦଶୀ ବ୍ରତ। ଆଉ ଯୋଉମାନେ ବି ଏତିକି ପାରୁନାହାନ୍ତି, ଧରନ୍ତୁ ଜଣେ ବାହାରେ ଅଛି କୋଉଠି ଟ୍ରେନ ଟ୍ରାଭେଲ କରୁଛନ୍ତି, ତ ସେମାନଙ୍କ ପାଇଁ ସେତିକି ସମ୍ଭବ ନୁହଁ, ତ ସେମାନେ ମନ ଭିତରେ ହିଁ ସେଇଟା ସଂକଳ୍ପ କରିକି ଆରମ୍ଭ କରିଦିଅନ୍ତି, ସେଇଟା ବି ହବ। ଯଦି ଆମେ ପାରୁଛୁ, ଘରେ ଅଛୁ, ତ ନୀତି ନିୟମରେ କରିବା ବହୁତ ସୁନ୍ଦର ହବ।
ମାତାଜୀ ତାପରେ ମାତାଜୀ, ତାପରେ ସଂକଳ୍ପ କରିକି ସେତିକି?
ଆଜ୍ଞା, ହରେ କୃଷ୍ଣ ମାତାଜୀ, ଆଉ ଥରେ ଟିକେ କହିବେ, ମୁଁ ଶୁଣି ପାରିଲିନି।
ମାତାଜୀ, ତାପରେ ସଂକଳ୍ପ କରିସାରିଲା ପରେ ଆଉ କିଛି ନାହିଁ, ସେତିକି, ତାପରେ ବ୍ରତ ଷ୍ଟାର୍ଟ?
ହଁ, ସେଟା ଆରମ୍ଭ ହେଲା ମାତାଜୀ। ତାପରେ ଆପଣ ଚେଷ୍ଟା କରନ୍ତୁ ଦିନ ଭରରେ ଆପଣ ଭଗବାନଙ୍କର ଯେତେ ପାରିବେ ସେତେ ନାଁ ନିଅନ୍ତୁ, ଭଗବାନଙ୍କର ମାଳା ଜପ କରନ୍ତୁ, ଭଗବତ ଗୀତା ପଢନ୍ତୁ, ଭାଗବତମ ପଢନ୍ତୁ, ସେଇଥିରେ ହିଁ ମନକୁ ଲିପ୍ତ ରଖନ୍ତୁ। ଭୌତିକତାରୁ ଟିକେ ଦୂରରେ ରୁହନ୍ତୁ ଏକାଦଶୀ ଦିନ। ତା ଦ୍ଵାରା ବହୁତ ସୁନ୍ଦର ଆପଣଙ୍କ ମନକୁ ବି ଭଲ ଲାଗିବ ଆଉ ଆପଣଙ୍କ ଶରୀର ବି ଭଲ ରହିବ।
ଆଜ୍ଞା ମାତାଜୀ। ଆଜ୍ଞା ମାତାଜୀ।
ଆଜ୍ଞା।
ମାତାଜୀ, ଯେତେବେଳେ ଆମେ ଏକାଦଶୀ ଦିନ ଫାଷ୍ଟ କିଛି କ୍ଷୀର ହଉ କିମ୍ବା ଫ୍ରୁଟସ ହଉ କିଛି ନବା, ତା ପୂର୍ବରୁ ସେମିତି କିଛି ଅଛି କି ପ୍ରସାଦ ଖାଇକି ହିଁ ନବା ନା ଡାଇରେକ୍ଟ ଖାଇବା?
ହଁ। ପ୍ରସାଦ ମାନେ ଆପଣ ତ ଭଗବାନଙ୍କୁ ଯେତେବେଳେ ଦୀପ ଜାଳିଲେ, ଆପଣ ଏକାଦଶୀ କରିବା ପାଇଁ ସଂକଳ୍ପ ନେଲେ, ତାପରେ ଧରନ୍ତୁ ଆପଣ କିଛି ଫ୍ରୁଟସ ଖାଇବା ପାଇଁ ଆପଣ ଖାଉଛନ୍ତି। ଆମେ ସେଇଟା ହିଁ ତ କହୁ ମାତାଜୀ, ଯାହା କିଛି ବି ଆମେ ଖାଉଛୁ ଭଗବାନଙ୍କୁ ଭୋଗ ଲଗେଇ ଆପଣ ଧରନ୍ତୁ ଫ୍ରୁଟସ ଖାଇବାର ଅଛି, ସେଟାକୁ ଭଗବାନଙ୍କ ସାମ୍ନାରେ ଗୋଟେ ତୁଳସୀ ପତ୍ର ଦେଇକି ଭୋଗ ଲଗେଇବା ପାଇଁ କେତେ ସମୟ ଲାଗିବ? 5 ମିନିଟ ସମୟ। ଭଗବାନଙ୍କୁ ଆପଣ ଭୋଗ ଲଗେଇବାରେ ବହୁତ ସରଳ ବିଧି ଅଛି ମାତାଜୀ। ଆପଣ ସେଇ ଯେମିତି ଖାଆନ୍ତି, ଫଳକୁ ଧୋଇକି କାଟିକି ଗୋଟେ ପାତ୍ରରେ, ସେପାରେଟ ପାତ୍ର, ଆପଣଙ୍କ ଖାଇଲା ପାତ୍ର ନୁହଁ, ଭଗବାନଙ୍କ ପାଇଁ ଯୋଉ ପାତ୍ର ଆମେ କିଣିଥାଉ ସେଇ ପାତ୍ରରେ ସେଇ ଭୋଗକୁ ରଖିବେ, ଟିକେ ପାଣି ଗୋଟେ ଗ୍ଲାସରେ ରଖିବେ, ଦିଟାରେ କଣ ତୁଳସୀ ପତ୍ର ଦେବେ, ତାପରେ ଭଗବାନଙ୍କ ସାମ୍ନାକୁ ନେଇକି ସେଇଟା ରଖିବେ ଆଉ ପ୍ରାର୍ଥନା କରିବେ।
ଆଜ୍ଞା। ଆଜ୍ଞା।
ପ୍ରାର୍ଥନା କରିବେ ଯେ ମୁଁ ଏଇଟା ଆପଣଙ୍କୁ ମାନେ ଭୋଗ ଲଗଉଛି, ଆପଣ ଗ୍ରହଣ କରନ୍ତୁ। ଆଉ ସେଇଠୁ ପଳେଇବେ।
ଆଜ୍ଞା।
ଆପଣ ହଉଛି ଯଦି ଆପଣ ପର୍ଦା କରିଦିଅନ୍ତୁ ସେଇ ସ୍ଥାନକୁ, କିମ୍ବା ଆପଣ ସେଇ ସ୍ଥାନରୁ ଟିକେ ସେ ମାନେ 5-10 ମିନିଟ ଯେତିକି ସମୟ ଜଣକୁ ଖାଇବା ପାଇଁ ଲାଗେ, ସେତିକି ସମୟ ଆପଣ ଭଗବାନଙ୍କୁ ଟିକେ ପ୍ରାଇଭେସି ଦିଅନ୍ତୁ। ତାପରେ ଭଗବାନଙ୍କ ସାମ୍ନାକୁ ଯାଇକି ପ୍ରାର୍ଥନା କରନ୍ତୁ ଯେ ମୁଁ ଆପଣଙ୍କ କୃପା ଗ୍ରହଣ କରୁଛି, ଆଉ ତାପରେ ସେ ପ୍ରସାଦ ଆଣିକି ଆପଣ ଖାଆନ୍ତୁ, ସେଇଟା ହେଇଗଲା ପ୍ରସାଦ। ଏଥିରେ ବେଶୀ ଆମେ ଯୋଉ ଭାବି ଦଉଛୁ ଯେ ବହୁତ ଏଫର୍ଟ ଲାଗିବ, ନା, ବହୁତ ସରଳ ଜିନିଷ।
ଆଜ୍ଞା ମାତାଜୀ।
କେବଳ ମାନେ ବୁଝୁଛନ୍ତି ଆପଣ, ଯେତେବେଳେ ଫଲୋ କରିବେ, ଆରମ୍ଭ କରିବେ ନା, ବହୁତ ଇଜି ଲାଗିବ।
ଆଜ୍ଞା ମାତାଜୀ।
କିଛି ନାହିଁ, ସେଟା ଡେଲି ଜୀବନ ସେଇଟା।
ମାତାଜୀ, ଯଦି କ୍ଷୀର ପିଇବା ତାହେଲେ କ୍ଷୀର ବି ଅର୍ପଣ କରୁଥିବେ?
ମାତାଜୀ, ଶୁଭା ଗଲାନି, ଆଉ ଥରେ କହିବେ।
ମାତାଜୀ, ଯଦି କ୍ଷୀର ବି ପିଇବାର ଅଛି ତାହେଲେ କ୍ଷୀର ବି ସେଇ ଭୋଗ ସହିତ କ୍ଷୀର ବି।
ହଁ, କ୍ଷୀର ବି ଭଗବାନଙ୍କୁ ଭୋଗ ଲଗେଇ ପାରିବେ। ପାଣି ଜାଗାରେ ଆପଣ ଭଗବାନଙ୍କୁ କ୍ଷୀର ଲଗାନ୍ତୁ।
ଆଜ୍ଞା ମାତାଜୀ।
ଆଜ୍ଞା।
ଆଜ୍ଞା ମାତାଜୀ।
ହରେ କୃଷ୍ଣ। ଆମର ମୋଟିଭ ରହିବା କଥା ମାତାଜୀ, ପ୍ରତିଦିନ ଆମେ ଯାହା କିଛି ଖାଉଛୁ କିଛି ନା କିଛି ଭଗବାନଙ୍କୁ ଭୋଗ ଲଗେଇବା ଉଚିତ।
ହରେ କୃଷ୍ଣ।
ଆମେ ଯଦି ବି ଆପଣଙ୍କର ପରିବାରରେ ସମସ୍ତେ ମାନେ ପିଆଜ ରସୁଣ ଖାଉଛନ୍ତି, ପ୍ରତ୍ୟେକ ଜିନିଷ ଭୋଗ ଲଗେଇ ପାରିବେନି, କିନ୍ତୁ କିଛିଟା ଜିନିଷ ଭଗବାନଙ୍କ ପାଇଁ ଆମେ ଲଗେଇବା ଉଚିତ ପ୍ରତିଦିନ। ଆଉ ଯାହା ଘରେ ପୁରା ସାତ୍ବିକ ଭୋଜନ ରେଡି ହଉଛି, ସବୁ ଜିନିଷ ଭଗବାନଙ୍କୁ ଭୋଗ ଲଗେଇକି ଖାଇବା ଉଚିତ। ସେଟା ତ ବହୁତ ସୌଭାଗ୍ୟର କଥା। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ଆପଣ ମାନଙ୍କର? ନହେଲେ ଆଜି ଏଠି।
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ, ଆପଣ କିଛି ଗୋଟେ କହୁଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା।
ମାତାଜୀ, ପଚାରୁଥିଲେ କି ଯୋଉ ବରୁଥିନୀ ଏକାଦଶୀର ମାହାତ୍ମ୍ୟ ଟିକେ କହିଥାନ୍ତେ।
ଆଚ୍ଛା, ବରୁଥିନୀ ଏକାଦଶୀର ମାହାତ୍ମ୍ୟ। ହଁ, ବରୁଥିନୀ ଏକାଦଶୀର ମାହାତ୍ମ୍ୟ ମୁଁ ଟିକେ ଆଗରୁ ହିଁ ଶୁଣୁଥିଲି। ବହୁତ ମାନେ ରାଧା ମାନେ ମା ମାନେ ଶ୍ରୀ ରାଧା ଯେତେବେଳେ ମାନେ ଗୋପୀ ମାନେ ଶ୍ରୀ ରାଧାଙ୍କୁ ପଚାରିଛନ୍ତି ଯେ ତମେ କଣ ଏମିତି କରିଛ ଯେ ଶ୍ରୀକୃଷ୍ଣ ତମକୁ ଏତେ ଭଲ ପାଆନ୍ତି, ମାନେ ତମେ କେମିତି ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ହେଇପାରିଲ?
ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି? ମୋ ଭଏସ ଆସୁଛି ପ୍ରଭୁଜୀ?
ଆସୁଛି ମାତା, ଆସୁଛି ମାତା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ସେତେବେଳେ ଶ୍ରୀ ରାଧା କହିଛନ୍ତି ଯେ ଭଗବାନଙ୍କର ପ୍ରିୟ ହଉଛି ଏକାଦଶୀ, ଆଉ ସେ ଏକାଦଶୀ ପାଳନ କରିବା ଦ୍ଵାରା କେହି ମଧ୍ୟ ଭଗବାନଙ୍କର ପ୍ରିୟ ହେଇପାରିବ। ତ ଏକାଦଶୀର ଏତିକି ମାହାତ୍ମ୍ୟ ଯେ ଆମେ ସ୍ୱୟଂ ମାନେ ଭଗବାନଙ୍କୁ ପାଇପାରିବା। ଆଉ ବରୁଥିନୀ ଏକାଦଶୀ ସେଇଭଳିଆ ଏକାଦଶୀ ଯୋଉଟା କି ବୈଶାଖ ମାସର କୃଷ୍ଣ ପକ୍ଷରେ ଆସୁଛି। ଆଉ ଏ ଏକାଦଶୀରେ କୁହାଯାଇଛି ଯେ ଜନ୍ମ ଜନ୍ମର ପାପ ଏଇ ଏକାଦଶୀରେ ନଷ୍ଟ ହେଇଯାଏ। ଯଦି ଆମେ ବହୁତ ବିଧି ପୂର୍ବକ ନିୟମ ପୂର୍ବକ ଯଦି ଆମେ ଏକାଦଶୀ ପାଳନ କରୁଛୁ, ତ ଆପଣ ଯଦି ଗ୍ରହଣ ଦିନ ଯଦି ସ୍ୱର୍ଣ୍ଣ ମୁଦ୍ରା ଦାନରେ ଦଉଛନ୍ତି, ଯେତିକି ପୁଣ୍ୟ ମିଳିବ ଆପଣଙ୍କୁ, ତାଠୁ ବହୁତ ଉର୍ଦ୍ଧ୍ୱ, ମାନେ ତାଠୁ ବହୁତ ବେଶୀ ପୁଣ୍ୟ ଆପଣଙ୍କୁ ଏଇ ଏକାଦଶୀ ପାଳନରେ ମିଳିପାରିବ। ପୁଣ୍ୟ ତ ଛାଡନ୍ତୁ, ଆପଣଙ୍କର ସବୁ ପାପ ନଷ୍ଟ ହେଇଯାଇ ପାରିବ। ସେଇଭଳିଆ ଗୋଟେ ରାଜା ଥିଲେ, ତାଙ୍କ ନାଁ ମନେ ପଡୁନି ମୋର। ସେ ରାଜାଙ୍କୁ ଏଇଭଳି କଣ ହେଇଥିଲା, ଥରେ ସେ ବହୁତ ଧାର୍ମିକ ଥିଲେ, ସେ ବହୁତ ଧାର୍ମିକ ଥିଲେ। ଆଉ କୌଣସି କାରଣବଶତଃ ଶିବ ସ୍ୱୟଂ, ଯୋଉ ଶିବ ଶମ୍ଭୁ, ସେ ଆସିକି ତାଙ୍କୁ ଶାପ ଦେଇ ଦେଇଥିଲେ। ତ ଅଭିଶାପ ଯୋଗୁଁ ତାଙ୍କୁ କଣ ହେଇଯାଇଥିଲା, କୁଷ୍ଠ ରୋଗ ହେଇଯାଇଥିଲା। କୁଷ୍ଠ ରୋଗ ହେଇଯାଇଥିଲା, ବହୁତ କିଛି କଲେ କିନ୍ତୁ ତାଙ୍କର କୁଷ୍ଠ ଠିକ ହେଲା ନାହିଁ। ନିଜେ ସ୍ୱୟଂ ଶିବ ଆସିକି ଯେତେବେଳେ ଅଭିଶାପ ଦଉଛନ୍ତି, ସେଟା ଛାଡିବା ବହୁତ କଷ୍ଟ। ମାନେ ଆପଣ ବୁଝନ୍ତୁ, ଭଗବାନଙ୍କର ବିକୃତ ମାନେ ବିକାର ହଉଛନ୍ତି ସ୍ୱୟଂ ଶିବ। ମାନେ ବିକାର ବୁଝୁଛନ୍ତି ନା, କ୍ଷୀର ଦଧି ସେଇଭଳିଆ ଶିବ ଭଗବାନଙ୍କୁ ଅଲଗା ଅଲଗା ନୁହନ୍ତି, ତାଙ୍କର ବିକୃତ ରୂପ। ତ ଶିବ ଯେତେବେଳେ ଜଣକୁ ଅଭିଶାପ ଦଉଛନ୍ତି, ତାର କିଛି ଗୋଟେ ତ ଫଳାଫଳ ରହିବ ନା, ତା ଇଫେକ୍ଟ ରହିବ। ବହୁତ ଚେଷ୍ଟା ପରେ ବି କୁଷ୍ଠ ରୋଗ ଠିକ ହେଲାନି। ତ ସେ ତାପରେ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଆଉ ଏଇ ଯୋଉ କଥା କହୁଛି, ଏଇଟା କୋଉଠି ଅଛି, ମାନେ ଭବିଷ୍ୟ ପୁରାଣରେ ଅଛି। ଭବିଷ୍ୟ ପୁରାଣରେ ଲେଖା ହେଇଛି ଯେ ଯେତେବେଳେ କୃଷ୍ଣ ଯୁଧିଷ୍ଠିରଙ୍କ ସମ୍ବାଦ ଚାଲିଛି, କୃଷ୍ଣ ଆଉ ଯୁଧିଷ୍ଠିର, କୃଷ୍ଣ ଯେତେବେଳେ ପାଣ୍ଡବ ମାନଙ୍କୁ ଭେଟିବା ପାଇଁ ଯାଇଛନ୍ତି, ସେ ସମୟରେ ଯୁଧିଷ୍ଠିର ଆଉ କୃଷ୍ଣ ବସିକି ଚର୍ଚ୍ଚା କରୁଛନ୍ତି ବିଭିନ୍ନ ବିଷୟରେ। ଆଉ ସେଇ ସମୟରେ ଯୁଧିଷ୍ଠିର ତାଙ୍କୁ ପଚାରିଛନ୍ତି, ଭଗବାନ, ଇଏ ଯୋଉ ବୈଶାଖ ମାସର କୃଷ୍ଣ ପକ୍ଷରେ ଯୋଉ ଏକାଦଶୀ ଆସେ, ତାର ମହାତ୍ମ୍ୟ କଣ ମତେ କୁହନ୍ତୁ। ତ ସେତେବେଳେ କୃଷ୍ଣ ଏଇଟା କହିବା ଆରମ୍ଭ କରିଛନ୍ତି ଯେ ଗୋଟେ ରାଜା ଥିଲେ, ତାଙ୍କ ସହିତ ଏଇଭଳିଆ ଅଭିଶାପ ତାଙ୍କୁ ଦେଇ ଦେଇଥିଲେ ଶିବ। ଆଉ ସେ ବହୁତ ଚେଷ୍ଟା କରିଥିଲେ ସେଇ ଅଭିଶାପ ଠୁ ମୁକ୍ତ ହେବା ପାଇଁ, କିନ୍ତୁ ହେଇପାରିନଥିଲେ। ତାପରେ ସେ କଣ ତାଙ୍କ ଗୁରୁଙ୍କ ପାଖକୁ ଯାଇଛନ୍ତି, ଆଉ ତାଙ୍କ ଗୁରୁଙ୍କର ମାନେ ପରାମର୍ଶ କ୍ରମେ ସେ ବରୁଥିନୀ ଏକାଦଶୀର ପାଳନ କରିଛନ୍ତି। ଆଉ ରାତିରେ ଜାଗର ରହିକି ଭଗବାନଙ୍କର ନାମ ଜପ କରିଛନ୍ତି, ପୁରା ନିଷ୍ଠା ପୂର୍ବକ ବରୁଥିନୀ ଏକାଦଶୀର ପାଳନ କରିଛନ୍ତି, ଯାହା ଦ୍ଵାରା ସେ କୁଷ୍ଠ ରୋଗରୁ ନିବୃତ୍ତ ହେଇଯାଇଛନ୍ତି। ତା ଛଡା ଆଗକୁ ଯେତେବେଳେ ସେ ଆହୁରି ଏକାଦଶୀ ପାଳନ କରିଛନ୍ତି, ଭଗବାନଙ୍କର ଭକ୍ତିରେ ସେ ନିମଗ୍ନ ହେଇଯାଇଛନ୍ତି ଆଉ ତାଙ୍କୁ ଆଧ୍ୟାତ୍ମିକ ଗତି ପ୍ରାପ୍ତ ହେଇଛି। ତ ଏଇଭଳିଆ ମାନେ ଗତି ଆମର ବି ହେଇପାରିବ ଯଦି ଆମେ ଏକାଦଶୀ ପାଳନ କରୁଛୁ। ମୁଁ କହୁନି କୌଣସି ସ୍ୱାସ୍ଥ୍ୟ, କୌଣସି ଆଉ କୌଣସି ଉଦ୍ଦେଶ୍ୟ ରଖିକି ଏକାଦଶୀ କରିବାକୁ। ଏକାଦଶୀ କେବଳ ଭଗବାନଙ୍କର ଭକ୍ତି ପାଇଁ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ଧନ୍ୟବାଦ। ହରେ।
ହରେ କୃଷ୍ଣ, ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ।
ହଁ ମାତାଜୀ କୁହନ୍ତୁ। ହରେ କୃଷ୍ଣ, ପ୍ରଣାମ।
ଏଇ ପ୍ରଣାମ। ଏଇ କଞ୍ଚା ପଣସ ଆଜି ଖାଆନ୍ତି ନା ଏକାଦଶୀ ଦିନ?
ମାତାଜୀ, ପ୍ରକୃତ ପକ୍ଷେ କହିବାକୁ ଗଲେ ଏକାଦଶୀ ଦିନ ଖାଇବାର ଜିନିଷ ଭିତରେ ଆଳୁ, କନ୍ଦା ଯୋଉ ଆମର ଯୋଉ ସୁଇଟ ପଟାଟୋ, ବାଦାମ, ଆଉ କେବଳ ଏତିକି ଜିନିଷ ଯଦି ଆମେ ଖାଉଛେ ଟିକେ ଭଲ।
ହୁଁ।
ଆଉ ଯଦି ପନିପରିବା ବେଶୀ କୁ ଯିବା କଣ ହୁଏ, ଆଚାର୍ଯ୍ୟ ପରମ୍ପରାରେ ଏଇଟାର ମତଭେଦ ଅଛି। ମାନେ ମାନେ କୌଣସି ଜଣେ ଆଚାର୍ଯ୍ୟ ତାଙ୍କ ଶିଷ୍ୟ ମାନଙ୍କୁ ଏଲାଉ କରିଦେଇଛନ୍ତି ଟମାଟୋ ଖାଇବା ପାଇଁ କିମ୍ବା ପଣସ ଖାଇବା ପାଇଁ, ତ କୋଉ ଆଚାର୍ଯ୍ୟ ମନା କରିଛନ୍ତି। କିନ୍ତୁ ଶାସ୍ତ୍ରରେ ଯୋଉଟା ଅଛି ଯେ ଆମକୁ ଏଇ ଦିନ ମାନେ ଏକାଦଶୀ ଦିନ ଗ୍ରୀନ ମାନେ ଅନ୍ନ ତ୍ୟାଗ କରିବାର ଅଛି। ତ ବେଷ୍ଟ ରହିବ ଯଦି ଆମେ ଚେଷ୍ଟା କରିବା ଯେ ଆମେ ଫଳମୂଳ କ୍ଷୀର ଖାଇକି ରହିପାରୁଛୁ, ନହେଲେ ଏଇ ଯୋଉ କନ୍ଦା କିମ୍ବା ଆଳୁ, ବାଦାମ, ବାଦାମରେ ବହୁତ ମାନେ ଆପଣଙ୍କୁ ଶକ୍ତି ବହୁତ ମିଳିବ। ତ ବାଦାମ ଏଇଭଳିଆ ଜିନିଷ ଖାଆନ୍ତୁ। ଟିକେ ଯୋଉ ଜିନିଷରେ ଆପଣ ମଞ୍ଜି ଦେଖୁଛନ୍ତି, ଯୋଉ ଭଳିଆ କି ଆମର ଗ୍ରୀନ ମଟର, ଏଇଭଳିଆ ଜିନିଷରୁ ଦୂରରେ ରୁହନ୍ତୁ, କାହିଁକି ନା ସେଇଟା ବି ସେଇଥିରେ ଏଡ ହେଇଯାଏ ଯୋଉ ଆମର ଶସ୍ୟ ପ୍ରଣାଳୀରେ।
ହୁଁ,
ତ ଆମେ ଚେଷ୍ଟା କରନ୍ତୁ କି ବେଶୀ ଜିନିଷ ସେଇଦିନ ନ ମାନେ ଏଡ ନ କରନ୍ତୁ ଆପଣଙ୍କ ଫୁଡରେ।
ହୁଁ, ଆଜ୍ଞା। ଆଜ୍ଞା।
ହେଇପାରୁଛି ଆଳୁ କିମ୍ବା ଏଇଭଳିଆ ଜିନିଷରେ ଚଳିଯିବ ଯଦି ସେଇଟା ହିଁ ଚଳେଇ ଦିଅନ୍ତୁ।
ଆଳୁ ତ ଡାଇବେଟିସ୍, ଖାଉନି।
ଡାଇବେଟିକ ଅଛି, ଆଚ୍ଛା ଆଚ୍ଛା, କିଛି ଅସୁବିଧା ନାହିଁ ମାତାଜୀ। ହଁ, ଆପଣ ଏଇଟା ଖାଇପାରିବେ, ଯୋଉ ଆମର ସାବୁଦାନା ଅଛି, ସାବୁଦାନା ବି ହଁ, ସାବୁଦାନା ଆକ୍ଚୁଆଲି ଦେଖନ୍ତୁ ପ୍ୟୁରିଟି ଦେଖାଯାଏ।
ସାବୁଦାନା ଖାଇବନି? ସାବୁଦାନାରେ
ଆଜିକାଲି ଯୋଉ ସାବୁଦାନା ମାର୍କେଟ ଆସୁଛି, ମୁଁ ଜାଣିନି ସେଟା କେତେ ପିଓର, କିନ୍ତୁ ଯୋଉ ପିଓର ସାବୁଦାନା ଆକ୍ଚୁଆଲି କନ୍ଦାରୁ ତିଆରି ହୁଏ, କନ୍ଦା ମାନେ ସୁଇଟ ପଟାଟୋରୁ। ତ ସେଟା ଖାଇ ହବ, ଯେହେତୁ ସୁଇଟ ପଟାଟୋ ତ ଆମେ ଏକାଦଶୀରେ ଖାଉ, ତ ସୁଇଟ ପଟାଟୋରୁ ଯଦି ସାବୁଦାନା ନିର୍ମାଣ ହଉଛି, ସେଇଟା ଆମେ ଖାଇପାରିବା। ବାକି ଆଉ ତ ମାତାଜୀ ମୁଁ କହିପାରିବିନି କୋଉ ଜିନିଷ, କୋଉ ଫଳମୂଳ ଖାଇ, ମାନେ କୋଉ ପନିପରିବା, କାହିଁକି ନା ମୁଁ ଯେତିକି ଜାଣିଛି ସେତିକି ହିଁ କହିପାରିବି।
ଆଜ୍ଞା।
ସେଟା ଗୁରୁଙ୍କ ଉପରେ ରହିଲା ମାତାଜୀ, ଯଦି ଆପଣଙ୍କ ଗୁରୁ ଆପଣଙ୍କୁ ସେଇଟା
ହଁ। ଆଜ୍ଞା। ମାତାଜୀ, ନା ମୁଁ ଶୁଣିଥିଲି ତ
କ୍ଷୀର ଖାଇପାରିବେ।
ମାନସ ପ୍ରଭୁ କହୁଥିଲେ।
ଆଜ୍ଞା।
ଶୁଣିଥିଲି ବୋଲି ପଚାରିଲି।
ଆଜ୍ଞା, ନିଶ୍ଚୟ ମାତାଜୀ। ସେଟା ଆକ୍ଚୁଆଲି ମତଭେଦ ଅଛି ବହୁତ ଜାଗାରେ। ଆଉ ଗୋଟେ ଆଚାର୍ଯ୍ୟ ଥିଲେ, ବୈଷ୍ଣବ ଆଚାର୍ଯ୍ୟ, ସେ ତ ତାଙ୍କ ଶିଷ୍ୟ ମାନଙ୍କୁ କହିଲେ ଏକାଦଶୀ ଦିନ ତମେ ଖାଇବାର ଅଛି ଖାଅ, ଅନ୍ନ ଖାଇବ ଯାଅ, କିନ୍ତୁ ଏମିତି ମାନେ କଣ ହୁଏ କି କେତେ ଜଣ କଣ କରନ୍ତି, ଫାଷ୍ଟିଂ କରନ୍ତି, ମାନେ ଉପବାସ କରନ୍ତି, କିନ୍ତୁ ସେମାନେ ପୁରା ଆଳସ୍ୟ ହେଇଯାନ୍ତି, ମାନେ ସେମାନେ ଶୋଇ ରହିବେ, ମାନେ ସେଟା କଣ ଲାଭ ଦବ? ତ ସେଇଭଳିଆ ହେଇଥିଲା ଗୋଟେ ଆଚାର୍ଯ୍ୟଙ୍କ ସହିତ ତାଙ୍କ ଶିଷ୍ୟ ମାନେ ଏଇଭଳିଆ ଆଚରଣ କଲେ, ତ ସେ କହିଲେ ତମେ ଖାଇବା ଖାଇବ ଯାଅ, କିନ୍ତୁ ଏଇଭଳିଆ ହୁଅନି, ଆଜି ତମେ ଭଗବାନଙ୍କର ବେଶୀ ନାଁ ନେବାର ଅଛି, ତମେ ଖାଇକି ନିଅ ନ ଖାଇକି ନିଅ, ମାନେ ସେଇ ସିଚୁଏସନ ରେ ସେ କହିଥିଲେ।
ଆଜ୍ଞା।
ଆଜ୍ଞା, ତ ସିଚୁଏସନାଲ ଥାଏ କେତେଟା ଜିନିଷ, ଖାଇବା ପିଇବା ବି ଆମେ ଗୁରୁଙ୍କଠୁ ଯଦି ସେଇଟା ଆସିବ ତ ସେଇଟା ବେଟର ହବ ମୋ ହିସାବରେ।
ଆଜ୍ଞା।
ଆଜ୍ଞା, ହରେ କୃଷ୍ଣ। କିନ୍ତୁ ଆପଣ ସିଝା ମୁଗ ଖାଇବେନି ମାତାଜୀ, ମୁଗ ଶସ୍ୟରେ ଯାଏ।
ଠିକ ଅଛି।
ଆମ ଓଡିଶାରେ ଆଜ୍ଞା, ନାଇଁ, ଓଡିଶାରେ ଏଇଟା ମାନେ ପରମ୍ପରା ଅଛି ଯେ ଏକାଦଶୀ ଦିନ ସିଝା ମୁଗ ଏଇ ସବୁ ଖାଇ ହୁଏ ବୋଲି।
ନାଇଁ ନା, ମୁଁ ଖାଉନି। ନା।
ତ ଆକ୍ଚୁଆଲି ସେଇଟା ଖାଇବା ଉଚିତ ନୁହଁ, ସେଟା ଅନ୍ନରେ ହିଁ ଯାଏ।
ଆଉ
ତ ଆଜ୍ଞା, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି?
ହଁ ମ୍ୟାଡାମ, ରୁଦ୍ରାକ୍ଷ ପିନ୍ଧିଲେ ପୂଜା କରିବା କଥା ମ୍ୟାଡାମ କୃଷ୍ଣ ମହାପ୍ରଭୁଙ୍କୁ?
ବୁଝିପାରିଲିନି ପ୍ରଭୁଜୀ, ଆଉ ଥରେ ଟିକେ ରିପିଟ କରିବେ।
ମୁଁ ରୁଦ୍ରାକ୍ଷ ପିନ୍ଧିଛି, ମୁଁ ହରେ କୃଷ୍ଣ ଇସ୍କନ ପୂଜା କରିପାରିବି ନା?
ହଁ, କାହିଁକି କରିପାରିବେନି? ଭଗବାନ ଥୋଡି କହିଛନ୍ତି ରୁଦ୍ରାକ୍ଷ ପିନ୍ଧିଲେ ମତେ ପୂଜା କରିପାରିବନି ବୋଲି।
ହଁ। ହଁ, ହେଲେ
ନିଶ୍ଚୟ ଆପଣ କରିପାରିବେ। ଆପଣ ସେଇଭଳିଆ କୌଣସି ବି ଅର୍ଥୋଡକ୍ସ ମେଣ୍ଟାଲିଟିରେ ରୁହନ୍ତୁନି। ମୁଁ କହିଲିନି ଆପଣଙ୍କୁ, କାହାଠୁ କିଛି ଶୁଣିକି ବିଶ୍ୱାସ କରନ୍ତୁନି। ଭଗବାନ ଆମକୁ କେବଳ ଗୋଟେ କଥା କହିଛନ୍ତି, ତ ତମେ ମତେ ସମର୍ପିତ ହେଇଯାଅ। ସେ କୌଣସି କଣ୍ଡିସନ ରଖି ନାହାନ୍ତି କି ତମେ ସୁନ୍ଦର ଦେଖାଗଲେ ଯାଇକି ମତେ ପୂଜା କରିବ, କିମ୍ବା ତମେ ରୁଦ୍ରାକ୍ଷ ମାଳି ପିନ୍ଧିଲେ ମତେ ପୂଜା କରିବ, କିମ୍ବା ତୁଳସୀ ମାଳି ପିନ୍ଧିଲେ। ସେ କୌଣସି କଣ୍ଡିସନ ରଖିନାହାନ୍ତି। ଆମକୁ ତାଙ୍କୁ ପୂଜା କରିବାର ଅଛି, ମାନେ ସେବା କରିବାର ଅଛି। ଧୀରେ ଧୀରେ ଆମେ ସବୁ ବୁଝିଯିବା। ପ୍ରଭୁଜୀ, ଆପଣ ନିରନ୍ତର ସେବା ରଖନ୍ତୁ।
ମ୍ୟାଡାମ, ଆଉ ସାର୍ଟିଫିକେଟ ମିଳିବ ନା ମ୍ୟାଡାମ, ସାର୍ଟିଫିକେଟ ସରିଲା ପରେ?
ଆଜ୍ଞା। ହଁ, ୟା ପରେ ଆପଣ ସାର୍ଟିଫିକେଟ ପାଇବେ, ସେଟା ୱେବସାଇଟ ରୁ ଆପଣ ଡାଉନଲୋଡ କରିପାରିବେ।
ସେଇଟା ଇଏ କେତେ ମିନିମମ୍ କେତେ ଦିନ ମ୍ୟାଡାମ କୋର୍ସ ଟା ସରିବାକୁ ପଡିବ? ସବୁ ଏ 18 ଦିନ ସରିଲା ପରେ ମିଳିବ?
ଏଇଟା 18 ଦିନ ହିଁ ସରିଯାଏ ପ୍ରଭୁଜୀ। ଆପଣ କିନ୍ତୁ ପ୍ରତିଦିନ କୁଇଜ ଦିଅନ୍ତୁ। ଯଦି ଆପଣ କୁଇଜ ଆଟେଣ୍ଡ ନ କରିବେ, ଆପଣଙ୍କୁ ସାର୍ଟିଫିକେଟ ମିଳିପାରିବନି।
କୋଉଠି କୁଇଜ ଆଟେଣ୍ଡ କରିବି ମ୍ୟାଡାମ?
ଆପଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ, ଟିକେ ଆପଣ ଗାଇଡ କରିଦିଅନ୍ତୁ ପ୍ରଭୁଜୀଙ୍କୁ।
ହଁ, ଲିଙ୍କ ଆପଣଙ୍କୁ ପଠାଯାଇଥିଲା, ଯଦି ନାହିଁ ଏବେ ଆଉ ଥରେ ପଠେଇ ଦଉଛି। ଆପଣ ସେ ଲିଙ୍କ ଯାଇକି ରେଜିଷ୍ଟ୍ରେସନ କରିବେ, ମୋବାଇଲ ନମ୍ବର ଦେଇକି। ପ୍ରୋସେସ ଅଛି କେମିତି କରିବେ ରେଜିଷ୍ଟ୍ରେସନ। ଆପଣ ଯାଇକି ସେଇ ପ୍ରତିଦିନ ଚାପ୍ଟର ୱାଇଜ।
ଓକେ, ଧନ୍ୟବାଦ। ହଁ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ପ୍ରଭୁଜୀଙ୍କର ଭଏସ ଟିକେ କ୍ଲିୟର ନାହିଁ, ମୁଁ କହିଦଉଛି ପ୍ରଭୁଜୀ। ଆପଣଙ୍କୁ ଗୋଟେ ଲିଙ୍କ ଏବେ ପ୍ରଭୁଜୀ ପଠେଇଦେବେ। ସେ ଲିଙ୍କ ଖୋଲିକି ଆପଣ ପ୍ରଥମେ ରେଜିଷ୍ଟର କରିଦେବେ ସେ ୱେବସାଇଟରେ। ରେଜିଷ୍ଟର କଲା ପରେ 18 ଅଣ୍ଡରଷ୍ଟାଣ୍ଡ ଗୀତା 18 ଡେଜ ଥିବ ସେଇଠି, ସେଇଥିରେ କ୍ଲିକ କରିକି ଆପଣ କୁଇଜ କୁ ଯିବେ। କୁଇଜ କୁ ଗଲା ପରେ ପ୍ରତ୍ୟେକ ଅଧ୍ୟାୟର ଆପଣ କୁଇଜ କରନ୍ତୁ। ଯେମିତି ଆମର କେତେଟା ଅଧ୍ୟାୟ ସରିଗଲା? 14ଟା ଅଧ୍ୟାୟ ସରିଗଲାଣି। ତ 14ଟା ଅଧ୍ୟାୟର କରିଦିଅନ୍ତୁ। ତାପରେ 18ଟା ଯେତେବେଳେ ଆପଣ କୁଇଜ କମ୍ପ୍ଲିଟ କରିଦେବେ, ତାପରେ ଆପଣଙ୍କୁ ଆପେ ଆପେ ଗୋଟେ ସାର୍ଟିଫିକେଟ ଜେନେରେଟ ହବ, ସେଟା ଆପଣ ଡାଉନଲୋଡ କରିପାରିବେ। ଠିକ ଅଛି ପ୍ରଭୁଜୀ।
ଓକେ ମ୍ୟାଡାମ।
ହଁ, ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି, ଆଜି ତ ସମୟ ହେଇଯାଇଛି, ଆଉ ଗୋଟେ କ୍ଲାସ ବି ଆରମ୍ଭ ହେଇଯିବ ଆଉ ଟିକେ ସମୟରେ। ତାହେଲେ ଆଜି ଏଇଠି ରଖିବା ଆଜିର ଏଇ ଅଧ୍ୟାୟକୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହ୍ୟାଲୋ। ଇଏ ଏବେ କୋଉ କ୍ଲାସ ଚାଲିଛି ମ୍ୟାଡ଼ାମ? ମୋର ୮ଟା ୪୫ କ୍ଲାସ ଗୋଟେ ଅଛି, ସେଇଟାରେ ମୁଁ ଜଏନ୍ ହେଇଛି। ଏବେ ଯୋଉ କ୍ଲାସଟା ଚାଲିଛି କଣ ବୁଝିପାରୁନି। ଏବେ ଲିଙ୍କଟା ଆସିଥିଲା ତ କ୍ଲିକ୍ କରିଦେଲି।
ଆଚ୍ଛା, ଏଇଟା ପ୍ରଭୁଜୀ ୟୁଥ୍ ବ୍ୟାଚ୍ 7 PM ରୁ ଷ୍ଟାର୍ଟ ହୁଏ, ୭ଟାରୁ ୮ଟା। ଆପଣ ବୋଧେ ୮:୪୫ ମାନେ ରାତି ୯ଟାର କ୍ଲାସରେ ଅଛନ୍ତି।
ଓହୋ, ଅଲଗା ନାଇଁ କି?
ସେଟା ଏଡଲ୍ଟ ବେଚ୍ ଆଜ୍ଞା, ସେଟା ଏଡଲ୍ଟ ବେଚ୍ ତ।
ଓକେ, ଠିକ।
ଆଜ୍ଞା।
ହେଲେ ମୁଁ ଆସି ଜଏନ୍ ହେଇପାରିବି ହେଲେ ହବ ନା ମ୍ୟାଡ଼ାମ ଫୋନରେ?
ଏଇଟା ସେନ୍ସରଟା କାମ କରୁନି, ବୁଝିଲୁ?
ହଁ, ନିଶ୍ଚୟ ହେଇପାରିବେ, ନିଶ୍ଚୟ ହେଇପାରିବେ।
ଏ ଜିନିଷଟା ଏ ଜାଗାଟା କାମ କରୁନି ଭଲ।
ଆଜ୍ଞା, ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ପ୍ରଭୁଜୀ, ଆପଣ ରେକର୍ଡିଂ ଅଫ୍ କରିଦେଇପାରିବେ।